ଏ ସଂକ୍ରାନ୍ତରେ ବିତର୍କ କରିବା ଡକ୍ଟର ସସ୍ମିତ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ପାତ୍ର, ଯେଉଁମାନେ ପ୍ରକୃତିରେ ଚିନ୍ତା କରନ୍ତି ସରକାରଙ୍କ ପାଖରେ ଗୋଟିଏ ସ୍ୱର ପହଞ୍ଚାଇବା ପାଇଁ, ଗଣମାଧ୍ୟମ ସେମାନଙ୍କ ପାଇଁ ଗୋଟିଏ ବାଟ ଥାଏ, ଆନ୍ଦୋଳନ ଗୋଟିଏ ବାଟ ଥାଏ, ଆନ୍ଦୋଳନକୁ ସରକାର ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି କି ସାର୍?
ନାଇଁ, ପ୍ରଥମ ବିଷୟ ତ ମୁଁ ବୁଝିପାରୁନି, ଆମେ ଯେଉଁ ଆଜି ତର୍କ କରୁଛୁ, ବିତର୍କ କରିବା, ଏଇଟା ଏ ପ୍ରକାର ଗୋଟିଏ ପ୍ରସଙ୍ଗକୁ ନେଇକି ଆମେ କରୁଛେ ଯାହାର ଆଜି ପୃଷ୍ଠଭୂମି ନାହିଁ। ଯଥା ଆମେ ଯେଉଁ ଆଜି ପ୍ରସଙ୍ଗ ରଖିଛେ କି ଡିସ୍କସନ୍ କରିବା କି କୋଉଟା ପାଇଁ 500 ଟଙ୍କା, କୋଉଟା ପାଇଁ 1000 ଟଙ୍କା, ଯାହା ଯାହା ଆପଣଙ୍କର ଯେଉଁ କହୁଛନ୍ତି, ମୋର ଜାଣିବାରେ ଦଳୀୟ ମୁଖପାତ୍ର ଭାବରେ ମୁଁ ସ୍ପଷ୍ଟ କରିଦିଏ, ଏ ପ୍ରକାରର କୌଣସି ଭାବରେ ରାଜ୍ୟ ସରକାର କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇନାହାନ୍ତି। ଏଇଟା ସ୍ପଷ୍ଟ ହେବା ଦରକାର।
ଆଚ୍ଛା, ଓକେ,
ଦ୍ୱିତୀୟରେ ଯୋଉଟା ଆପଣ କହୁଥିଲେ, ଆଉ ଟିକେ ସମୟ ଆଗରୁ ଆପଣ ଦେଖୁଥିଲେ କମିଶନର ଡକ୍ଟର କୃଷ୍ଣ କୁମାର କହୁଥିଲେ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କିମ୍ବା ରାଜ୍ୟ ସରକାର କୌଣସି ଭାବରେ ଏ ପ୍ରକାରର କୌଣସି ଟ୍ୟାକ୍ସ କିମ୍ବା ଏ ପ୍ରକାର କୌଣସି ଫି ଲାଗୁ କରିନାହାନ୍ତି।
ଆଚ୍ଛା, ଓକେ,
ଏକ, ଏଇଟା ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟରେ ଯୋଉଟା କି ମାନ୍ୟବର ମେୟର କହିଛନ୍ତି, ଯୋଉଟା ଆପଣ କହୁଛନ୍ତି, ଗୋଟେ ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ ଥିଲା 2014ର। ଏଟା ଡେଟ୍ ବି ମୁଁ ଆପଣଙ୍କୁ ଦେଇପାରିବି। ସେଇଟା ରେଜଲ୍ୟୁସନ ହେଇଥିଲା ଆପଣଙ୍କର 11/9/2014ରେ, ରେଜଲ୍ୟୁସନ 7/10, ଯୋଉଥିରେ ସ୍ପଷ୍ଟ ଭାବରେ ସେତେବେଳେ ଚିନ୍ତା କରାଯାଇଥିଲା ଏ ପ୍ରକାର କୌଣସି ଗୋଟିଏ ଫିସ୍ ଲାଗୁ କରାଯାଇ ପାରିବ କି।
ଆଜ୍ଞା,
ସେଇଟା ଆଜି ବି ତର୍ଜମା ମଧ୍ୟରେ ଅଛି, ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ।
ଆଚ୍ଛା,
ସୋ ଯେତେବେଳେ ଏଇଟା କାର୍ଯ୍ୟକାରୀ କରାଯାଇ ନାହିଁ, ଏଠି ପ୍ରଥମ ପ୍ରଶ୍ନ ଆସୁଛି, ଗଣମାଧ୍ୟମକୁ ଏଇ ଯୋଉ ରେଜଲ୍ୟୁସନ କିମ୍ବା ଏଇ ଯୋଉ ଚିନ୍ତାଧାରାଟା ଲିକ୍ ହେଲା କେମିତିକା?
ଆଚ୍ଛା,
ଏବଂ ଯଦି ଲିକ୍ କରାଗଲା, ୟାର ଯେତେବେଳେ କି କୌଣସି ଭାବରେ ବିଧିବଦ୍ଧ ଭାବରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, ଏଟାକୁ ଏତେ ବିତର୍କିତ କାହିଁକି କରାଯାଉଛି?
ଆଚ୍ଛା। ଡକ୍ଟର ସସ୍ମିତ ପାତ୍ର, ତାହେଲେ ଭୁବନେଶ୍ୱର ମହାନଗର ନିଗମର ମେୟର ଜାଣିନାହାନ୍ତି ସେ କଣ କହୁଛନ୍ତି, ବୁଝି ନାହାନ୍ତି ପୁରା ପ୍ରସଙ୍ଗକୁ ଏବଂ ଗଣମାଧ୍ୟମକୁ ଆସି ଗୋଟେ ବୟାନ ଦେଇ ଦେଇଛନ୍ତି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରେ, ମୁଁ ଶ୍ରୀ ଅନନ୍ତ ନାରାୟଣ ଜେନା ଯିଏ ମାନ୍ୟବର ମେୟର ଅଛନ୍ତି ତାଙ୍କ ସହିତ ବି କଥା ହେଇକି ଆସୁଛି। ସେ ସ୍ପଷ୍ଟ ଭାବରେ କହିଲେ କି ମୁଁ ଯୋଉଟା କହିଛି ଏଇଟା ହଉଛି ସୁପାରିଶ ଅଫ the ରେକମେଣ୍ଡିଂ କମିଟି ଯୋଉଟା ଥିଲା, କିନ୍ତୁ ଅବି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏଇଟାକୁ କାର୍ଯ୍ୟକାରୀ କରିନାହାନ୍ତି।
ରାଇଟ୍,
ଏଇଟା ସ୍ପଷ୍ଟ ଜାଣିବା ଦରକାର କି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କାଲି ଚାହିଁଲେ ଗୋଟେ ଟିକସ ଆଦାୟ କରିଦେଇ ପାରିବନି।
ଆଜ୍ଞା,
ତାର ଗୋଟେ ବିଧି ବ୍ୟବସ୍ଥା ଅଛି। ସେମାନେ ରାଜ୍ୟ ସରକାରଙ୍କୁ ଲେଖିବେ, ରାଜ୍ୟ ସରକାରଙ୍କର ସେମାନେ ଅନ୍ତର୍ଭୁକ୍ତ କାହାର?
ଓକେ,
Housing and urban development.
ଆଚ୍ଛା,
So housing and urban development department ମାଧ୍ୟମରେ ଆସିବ, ସେଟା ତର୍ଜମା ହବ ଫାଇନାନ୍ସ ଡିପାର୍ଟମେଣ୍ଟ ମାଧ୍ୟମରେ, ତାପରେ ଯାଇକରି ସେମାନେ କୌଣସି କର ଆଦାୟ କରାଯାଇ ପାରିବ।
ଆଜ୍ଞା, ଓକେ। ମୁଁ ଆପଣଙ୍କ ସହିତ ଏକମତ ହେଇଯିବି ଡକ୍ଟର ପାତ୍ର। ତାହେଲେ ଏଭଳି ଗୋଟିଏ ଚିନ୍ତା ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ରାଜ୍ୟ ସରକାର ଷ୍ଟାଣ୍ଡିଂ କମିଟି ଜରିଆରେ ସୁପାରିଶ ରଖିଛନ୍ତି। ଯଦି ସୁପାରିଶ ରଖିଛନ୍ତି ତାହେଲେ ରାଜ୍ୟ ସରକାର ବା ଭୁବନେଶ୍ୱର ମହାନଗର ନିଗମର ଚିନ୍ତାଧାରା କିଛି ଅଛି ଯେ ଲୋକମାନେ ଯେତେବେଳେ ଆନ୍ଦୋଳନ କରିବେ ସେମାନଙ୍କୁ ଏ ବାବଦରେ ଅର୍ଥ ଦେବାକୁ ମଧ୍ୟ ପଡ଼ିବ। ଏ ବାବଦରେ ଗୋଟେ ଚିନ୍ତା କରାଯାଇ ହିଁ ଗୋଟିଏ ସୁପାରିଶ କରାଯାଇଛି,
ନାଇଁ, ପ୍ରଥମ ବିଷୟ ହେଉଛି ରାଜ୍ୟ ସରକାର କୌଣସି ଚିନ୍ତା କରିନାହାନ୍ତି, ଏଇଟା ସ୍ପଷ୍ଟ।
ବିଏମସି ଚିନ୍ତା କରିଛି
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଜି ବୋଲି ନୁହଁ, 2014ରେ 3 ବର୍ଷ ତଳେ ଗୋଟେ ଚିନ୍ତା କରାଯାଇଥିଲା, ଯଦି ପରିମଳ ବ୍ୟବସ୍ଥାକୁ ଆମକୁ ଭଲ କରିବାକୁ ହବ, ଯୋଉ ହଜାର ହଜାର ଆମର ଲୋକ ଆସୁଛନ୍ତି ରାଜ୍ୟ ବାହାରୁ, ତାଙ୍କ ପାଇଁ ଆମେ କୌଣସି ଭାବରେ କୌଣସି ଗୋଟିଏ ଏ ପ୍ରକାର ଟିକସ କିମ୍ବା ଏ ପ୍ରକାର ଗୋଟିଏ ଫିସ୍ କରିପାରିବା କି, ଚିନ୍ତାଧାରା ଥିଲା।
2014ରୁ, ରାଇଟ୍, ଆଜ୍ଞା, ଆଚ୍ଛା, ଆଚ୍ଛା, ଓକେ,
ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ପ୍ରଶ୍ନ ହଉଛି ଏଇ ଯୋଉ ଜିନିଷଟା ଲିକ୍ ହବା, ଏଟା ଗଣମାଧ୍ୟମକୁ ଆସିବା, କିଏ ଲିକ୍ କଲା, କାହିଁକି ଲିକ୍ କରାଯାଉଛି, ଯେତେବେଳେ ରାଜ୍ୟ ସରକାର କୌଣସି ଭାବରେ
ହଁ, ତାହେଲେ ମେୟର ସାର୍, ମେୟର ଭୁଲ କରିଦେଇଛନ୍ତି।
ମେୟର ତ ଜମା ଭୁଲ କରିନାହାନ୍ତି।
ମେୟର ଯୋଉ ମେୟର ଷ୍ଟାଣ୍ଡିଂ କମିଟିର ସୁପାରିଶକୁ ଗଣମାଧ୍ୟମ ସାମ୍ନାକୁ ସାର୍ ରଖିଦେଇଛନ୍ତି।
ପ୍ରଥମ ବିଷୟ ହଉଛି ମେୟର କଣ କହିଛନ୍ତି? ମେୟର ଏତିକି କହିଛନ୍ତି ଆଜ୍ଞା, ଯେତେବେଳେ ଇଏ ବିତର୍କିତ ହେଲା, ଲୋକ ତାଙ୍କ ପାଖରେ ପହଞ୍ଚିଲେ ଆଜ୍ଞା ଏଇଟା ଶୁଣିବା ପାଇଁ ମିଳୁଛି, ଏ ପ୍ରକାର ଗୋଟେ ଜିନିଷ ଘଟୁଛି, ଆପଣଙ୍କ ଏ ବିଷୟରେ ପ୍ରତିକ୍ରିୟା କଣ? ସେତେବେଳେ ସେ ସ୍ପଷ୍ଟ କଲେ କି ଆଜ୍ଞା 2014 ଆଜିଠୁ 3.5 ବର୍ଷ ତଳେ ଏ ପ୍ରକାର ଗୋଟେ ଚିନ୍ତାଧାରା ଥିଲା ଏବଂ ଏଇ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
ଆଚ୍ଛା,
କେବେ କାର୍ଯ୍ୟକାରୀ ହବ ସେଟା ବି ଆମେ ଜାଣିନୁ।
ଆଚ୍ଛା ସାର୍, ଗତକାଲି ପ୍ରତିକ୍ରିୟା ରଖିଥିଲେ ମେୟର ଅନନ୍ତ ନାରାୟଣ ଜେନା ଏବଂ ତାଙ୍କ ପ୍ରତିକ୍ରିୟା ପରେ ହିଁ ବିବାଦ ଆଗକୁ ବଢିଥିଲା। କେବଳ ଏତିକି ନୁହେଁ, ଗୋଟେ ନୋଟ୍ ମଧ୍ୟ ସର୍କୁଲେଟ୍ କରାଯାଇଥିଲା ଏବଂ ପ୍ରଶ୍ନ ଉଠୁଥିଲା ଏଇ ନୋଟ୍ ପ୍ରକୃତରେ ଯଦି ସବୁକିଛି ଠିକ୍ ଥିଲା ତାହେଲେ ଏଇ ନୋଟ୍ କେମିତି ସାମ୍ନାକୁ ଆସୁଥିଲା?
ଦେଖନ୍ତୁ, ପ୍ରଥମ ବିଷୟ ହଉଛି ମୁଁ ବି ଦେଖିଛି ସେଇ ନୋଟ, ସେ ନୋଟର ଗୋଟେ ସେଇଟା ଗୋଟେ ବିଧିବଦ୍ଧ ସରକାରୀ କାଗଜ କି?
ଆଜ୍ଞା, ନା,
ଜମା ନୁହଁ। ସୋ ସ୍ପଷ୍ଟ ଭାବରେ ସେଥିରେ କୌଣସି ମୁଦ୍ରିତ ନୁହଁ, ସେଟା ରାଜ୍ୟ ସରକାରଙ୍କର ସିଲ୍ ନାହିଁ, ରାଜ୍ୟ ସରକାରଙ୍କର କୌଣସି ଲୋକ ସେଥିରେ ସାଇନ୍ କରିନାହାନ୍ତି।
ଓକେ, ଆଚ୍ଛା,
ଖଣ୍ଡେ କାଗଜ ଉପରେ କିଛିଟି ଲେଖା ହେଇଯାଇଛି, ଏଟା ସର୍କୁଲେଟ ହଉଛି, ଚାରିଆଡେ ଭାଇରାଲ ହଉଛି।
ଓକେ, ଆଚ୍ଛା,
ପ୍ରଶ୍ନ ହଉଛି ଏ ପ୍ରକାରର କୋଉ ସେ ମିସଚିଫ ଏଲିମେଣ୍ଟ ମାନେ ଅଛନ୍ତି ଯୋଉମାନେ ଏ ପ୍ରକାର ବିବାଦ କରେଇବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ବିବାଦକୁ ଜନ୍ମେଇକିରି ସେମାନେ କୌଣସି ଜାଗାରେ ଗୋଟିଏ ଶସ୍ତା ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି?
ହୁଁ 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 ହଁ ସାର୍, ୟାକୁ ଟିକେ କିଛି ଏଭଳି ଇଣ୍ଟରପ୍ରିଟ କରିବା କି ମେୟର ପ୍ରଥମେ ପ୍ରତିକ୍ରିୟା ରଖିଦେଲେ, ଘଟଣା ବାହାରକୁ ଗଲା ପରେ କମିଶନର ଆଉ ଗୋଟିଏ କଥା କହୁଛନ୍ତି, ସୋ ଏଇଟା ଗୋଟେ ବିଏମସି ପୁଣି ଥରେ ପଛକୁ ଗୋଟେ ପାଦ ଫେରିକି ଆସିଗଲା।
ନାଇଁ, ଯଦି ଆପଣଙ୍କ କଥା ସହିତ ମୁଁ ସହମତ ହେଇଥାନ୍ତି, ଟିକେ ଦେଖେଇ ଦିଅନ୍ତୁ ରାଜ୍ୟ ସରକାରଙ୍କର ବିଧିବଦ୍ଧ ନିଷ୍ପତ୍ତିଟି।
ହଁ, ଆଚ୍ଛା
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଜାଗାରେ ଏ ପ୍ରକାର ନିଷ୍ପତ୍ତି ଅଣାଯାଇ ନାହିଁ।
ଆଚ୍ଛା,
ମୁଁ ବାରମ୍ବାର କହୁଛି, ରାଜ୍ୟ ସରକାର ଏଇ ବାବଦରେ କୌଣସି ନିଷ୍ପତ୍ତି ନେଇ ନାହାନ୍ତି।
ଓକେ,
ଯଦି ନିଷ୍ପତ୍ତି ନେଇଥାନ୍ତେ, ୟାର ନୋଟିଫିକେସନ ବାହାରିଥାନ୍ତା।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିଫିକେସନ ବାହାରି ନାହିଁ।
ଓକେ, ଠିକ ଅଛି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି। ତ କାଳିନ୍ଦୀ ସାମଲ, ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା। ଭାରତୀୟ ଜନତା ପାର୍ଟି ୟାକୁ ଗୋଟେ ରାଜନୈତିକ ମୁଦ୍ଦା ହିସାବରେ କରିବାକୁ ଚାହୁଁଛି, କାରଣ ଆଗାମୀ ଦିନରେ ଗୋଟିଏ ନିର୍ବାଚନ ହବାର ଅଛି। ଆସନ୍ତା ବର୍ଷ ଅଗଷ୍ଟ ମାସ ବେଳକୁ ଗୋଟିଏ ନିର୍ବାଚନ ଭୁବନେଶ୍ୱର ମହାନଗର ନିଗମ ସହିତ ଅର୍ବାନ ଇଲେକ୍ସନ ହବାକୁ ଯାଉଛି। ତେଣୁ ଇଏ ଗୋଟିଏ ମୁଦ୍ଦା କି ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିପଟରେ?
ଦେଖନ୍ତୁ, ଯେଉଁ କଥା ପ୍ରଥମେ ଆମର ବିଜେଡ଼ିର ମୁଖପାତ୍ର କହିଲେ, ମୁଁ ତାଙ୍କଠୁ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହେଁ।
ଆଜ୍ଞା,
ବିଜେଡ଼ିର ମେୟର କାଲି ଗଣମାଧ୍ୟମରେ ଏକଥା କହିଛନ୍ତି, ଚିଠି ବୁଲୁଛି, ଆପଣଙ୍କ ଗଣମାଧ୍ୟମରେ ଲେଖା ବୁଲୁଛି, ତାକୁ ସେ ଅସ୍ୱୀକାର କରୁଛନ୍ତି, କିଏ ଜଣେ ଅନ୍ୟ ଲୋକ କରିଛନ୍ତି।
ହୁଁ ହୁଁ
ମୁଁ ତାଙ୍କୁ ଆହ୍ୱାନ କରୁଛି, ତାଙ୍କ ସରକାର ଅଛି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଏଫଆଇଆର କରୁନାହାନ୍ତି। ଯେତେବେଳେ ଏକ ପ୍ରସଙ୍ଗରେ ମେୟର କହିଥିଲେ ଏଇଟା ମୋ ପେଟ ନା କାହା ପେଟ, ସ୍ପଷ୍ଟୀକରଣ ଦେଇଥିଲେ, କେସ୍ କରିଥିଲେ କୋର୍ଟରେ।
ଆପଣ ଏଇ ପ୍ରସଙ୍ଗକୁ ଆସନ୍ତୁ।
ନାଇଁ, ମୁଁ ସେ ପ୍ରସଙ୍ଗ ଯାଉଛି ଆଜ୍ଞା। ଆପଣଙ୍କର ଆଜି ପେଟ ପୂର୍ତ୍ତି କରିବା ପାଇଁ, ମେୟରଙ୍କର ପେଟ ପୂର୍ତ୍ତି କରିବା ପାଇଁ ଆଜି ଗରିବ ଲୋକଙ୍କ ଠାରୁ ଟାକ୍ସ ନେବା ପାଇଁ ବାହାରିଛନ୍ତି। ଏଇଟା ହେଉଛି ଦାଦାବଟି।
କିନ୍ତୁ ଚୂଡ଼ାନ୍ତ ହୋଇନାହିଁ।
ମେୟର ଯୋଉ କଥା କହିଛନ୍ତି ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଯୋଉ କଥା ମୁଁ କହିଥିଲି, ମୁଁ ଭୁଲ କହିଥିଲି, ସ୍ପଷ୍ଟୀକରଣ ଦିଅନ୍ତୁ।
ଆଚ୍ଛା,
ବେତନ ଭୋଗୀ କର୍ମଚାରୀଙ୍କ ମାଧ୍ୟମରେ କ'ଣ କହୁଛନ୍ତି? ଆଜି ଭାରତୀୟ ଜନତା ପାର୍ଟି ସିଧା କହିବା ପାଇଁ ଚାହେଁ, ତାକତ ଅଛି ସରକାରଙ୍କର। ଆଜି ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ଯେଉଁମାନେ ପ୍ରତିଦିନ ତାଙ୍କର ହକ୍ ମାଗିବା ପାଇଁ ଆସୁଛନ୍ତି, ଯଦି ତାଙ୍କ ବିରୁଦ୍ଧରେ କିଏ ଦାଦାବଟି ମାଗିବ, ଭାରତୀୟ ଜନତା ପାର୍ଟି କଡ଼ା ଉତ୍ତର ଦେବ, ତାଙ୍କ ସାଙ୍ଗେ ଠିଆ ହବ।
ହୁଁ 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 ଆଚ୍ଛା, ପ୍ରକୃତରେ ସତ ପୁରା ଘଟଣାକୁ ବୁଝିବା
ଯୋଉ ଲଢ଼େଇ ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛୁ, ଟଙ୍କାଟିଏ ଦିଆଯିବ ନାହିଁ, ଟାକ୍ସ ଟଙ୍କାଟିଏ ଦିଆଯିବ ନାହିଁ।
ପରିବର୍ତ୍ତେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ଗୋଟିଏ ପ୍ରସଙ୍ଗ ଏମିତି ହେଇଗଲା କି ଇଏ ଗୋଟିଏ ରାଜନୀତିର ପ୍ରସଙ୍ଗ ପାଲଟିଗଲା? ପୁରା ଘଟଣାକୁ ବୁଝିବା ପରିବର୍ତ୍ତେ ଆପଣମାନେ ଆନ୍ଦୋଳନକୁ ଆଜି ରାଜରାସ୍ତାକୁ ଆସିଗଲେ, ଯେଉଁଠି ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ।
ଯେତେବେଳେ ମେୟର କହୁଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧି କହୁଛନ୍ତି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ବଞ୍ଚିବାର ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ।
ଆଚ୍ଛା,
ଯେତେବେଳେ ଲୋକମାନେ ଆସୁଛନ୍ତି ଏଠି, ବରଯାତ୍ରୀ ଆସୁନାହାନ୍ତି ଆନ୍ଦୋଳନ କରିବା ପାଇଁ, ତାଙ୍କର ହକ୍ ମାଗିବା ପାଇଁ ଆସୁଛନ୍ତି।
ଆଚ୍ଛା,
ଯେତେବେଳେ ଗୁହାରି କରିବା ପାଇଁ ଗଲେ ସରକାର ଗୁହାରି ଶୁଣୁନାହାନ୍ତି, ତାଙ୍କ କ୍ରୋଧକୁ ପ୍ରକାଶ କରିବା ପାଇଁ ସେମାନେ ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ଶୀତ କାକରରେ ବସୁଛନ୍ତି।
ଆଚ୍ଛା, ଓକେ,
ଶିକ୍ଷକମାନେ ହୁଅନ୍ତୁ କିମ୍ବା ଆଶାୟୀ ଶିକ୍ଷକମାନେ ହୁଅନ୍ତୁ, ବିଭିନ୍ନ ସଂସ୍ଥା, ଗୃହରକ୍ଷୀମାନେ ହୁଅନ୍ତୁ, ବିଭିନ୍ନ ସଂସ୍ଥାମାନେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ।
କିନ୍ତୁ ଟଙ୍କା ଯୋଉଟା ଆଦାୟ କରାଯିବ, ଯୋଉଟା ପ୍ରସ୍ତାବ କରାଯାଇଛି, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଯୋଉଟା ପ୍ରସ୍ତାବ ଦିଆଯାଇଛି, ଏଇ ପ୍ରସ୍ତାବ ଦିଆଯାଇଛି ସେମାନଙ୍କ ଭଲ ପାଇଁ।
ଆଜି ଆନ୍ଦୋଳନକାରୀକୁ ବନ୍ଦ କରିବା ପାଇଁ, ନାଲି ନାଲି ଆଖି ଦେଖିବା ପାଇଁ
ଏଇ ପ୍ରସ୍ତାବ ଦିଆଯାଇଛି ସେମାନେ ଯୋଉ ଅଞ୍ଚଳରେ ପ୍ରୋଟେଷ୍ଟ କରୁଛନ୍ତି, ଯୋଉ ଲୋଅର ପିଏମଜି ଅଞ୍ଚଳରେ, ତାକୁ ପରିଷ୍କାର ରଖିବା ପାଇଁ, ସେ ଅଞ୍ଚଳରେ ଯୋଉଭଳି ଭାବରେ ଆବର୍ଜନା ଯାଉଛି ବା ଅପରିଷ୍କାର ପରିବେଶ ସେଠି ତିଆରି ହେଉଛି, ତାକୁ ଦୂର କରିବା ପାଇଁ ଟଙ୍କା ଆଦାୟ କରାଯାଉଛି। ଇଏ ବିଏମସିର ରେଭିନ୍ୟୁକୁ ବଢାଇବା ପାଇଁ କରାଯାଉ ନାହିଁ।
ବିଜୁ ଜନତା ଦଳ ଗରିବଙ୍କ ବଳ। ଆଜି ଗରିବ ଲୋକମାନେ ଚିତ୍କାର କରୁଛନ୍ତି ରାଜରାସ୍ତାରେ, ତାଙ୍କ ଉପରେ ଦାଦାବଟି ନେବେ?
ଆଚ୍ଛା,
ଦାଦାବଟି, ଇଏ ମୁଁ କହୁଛି ଦାଦାବଟି, ଇଏ ଜିଜିଆ କର ନୁହେଁ।
କାହିଁକି ଦାଦାବଟି? କଣ ପାଇଁ ଦାଦାବଟି?
ଇଏ ଡରଉଛନ୍ତି ଯେ ଗରିବର ଭୟ ଟଙ୍କାରେ, ଗରିବର ଭୟ କୋଉ ଟଙ୍କା ତା ପାଖରେ ନଥାଏ।
ଆଚ୍ଛା
ଯେତେବେଳେ ଟଙ୍କାର ଭାର ଦେଇ ଦିଆଯିବ, ଲୋକେ ଆଉ ଆନ୍ଦୋଳନ କରିବେ ନାହିଁ।
ସାର୍, ଇଏ ତ ପ୍ରଥମ ରାଜ୍ୟ ନୁହଁ, ଓଡ଼ିଶା ତ ପ୍ରଥମ ରାଜ୍ୟ ନୁହଁ।
ଲୋକଙ୍କୁ ଯେତେବେଳେ ଲାଠି ମାଡ଼ କାମ କଲା ନାହିଁ 17 ବର୍ଷ ଶାସନରେ, ମୁଁ କହିବା ପାଇଁ ଚାହେଁ, 17 ବର୍ଷ ଶାସନରେ ଯେତେବେଳେ ଲାଠି ମାଡ଼, ପୋଲିସର ଲାଠି ଚାଲିଲା, ଆପଣମାନେ ବାରମ୍ବାର ଦେଖେଇଛନ୍ତି ଲାଠି ମାଡ଼କୁ ଓଡ଼ିଶାବାସୀ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି ସେମାନେ ଭୟ କଲେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଇଏ ତ ପ୍ରଥମ ଘଟଣା ନୁହଁ।
ଲାଠି ମାଡ଼ ପରେ ବର୍ତ୍ତମାନ ଟଙ୍କା ମାଡ଼ କରିଛନ୍ତି।
ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ମଧ୍ୟ ରଖିପାରିବି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଆନ୍ଦୋଳନ ସବୁବେଳେ ସବୁ ସ୍ତରରେ ଗୋଟିଏ ପଇସା ଆଦାୟ କରାଯାଉଛି ସେ ଅଞ୍ଚଳର ବିକାଶ କରିବା ପାଇଁ। ଏ ବାବଦରେ ନର୍ଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ମୁଁ ଆପଣଙ୍କ ସାମ୍ନାରେ ଉଦାହରଣ ରଖିବି, ଯେଉଁଠି ଏନଜିଟିରେ ସେମାନେ କହୁଛନ୍ତି ଯେ ରାମଲୀଳା ମଇଦାନକୁ ଏମିତି ସାଇଟ୍ ଫର ଫ୍ରି, ଅର୍ଥାତ୍ ମାଗଣାରେ ଦିଆଯାଇ ପାରିବ ନାହିଁ ଆନ୍ଦୋଳନ କରିବା ପାଇଁ, ଯେଉଁଠି 50,000 ଟଙ୍କା ପ୍ରତ୍ୟେକ ଦିନ ସେଠି ପାଉଥିଲା ନର୍ଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ, ଏବଂ ଏଇ ରେଭିନ୍ୟୁ ଲସ୍ ହେଉଛି ଯେତେବେଳେ ଗୋଟିଏ ଆନ୍ଦୋଳନ କରିବା ପାଇଁ ଜଣକୁ ଅନୁମତି ମିଳୁଛି। ତେଣୁ ସବୁ ସ୍ତରରେ ଏଭଳି ଗୋଟିଏ ଗୋଟିଏ ପ୍ରକ୍ରିୟା ରହିଥାଏ ବା ପଦକ୍ଷେପ ସେମାନେ ନେଇଥାନ୍ତି। ପ୍ରଶ୍ନ ଉଠୁଛି, ଯଦି ଭୁବନେଶ୍ୱରରେ କରାଯାଉଛି, ବେଟର ଭୁବନେଶ୍ୱର ପାଇଁ କରାଯାଉଛି, ଏଥିରେ ଅସୁବିଧା କିଛି ରହିଛି କି?
ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସୁଛନ୍ତି, 17 ବର୍ଷର ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ସହିତ ଯେଉଁମାନେ ବାହକ, ଶିକ୍ଷକମାନେ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ଆଉ ଆଶାକର୍ମୀମାନେ ହୁଅନ୍ତୁ, ଗୃହରକ୍ଷୀମାନେ ହୁଅନ୍ତୁ, ଏମାନେ ଶାସନ ବ୍ୟବସ୍ଥାର ବାହକ।
ଆଜ୍ଞା, ଆଚ୍ଛା ଆଚ୍ଛା,
ସେମାନେ ତାଙ୍କ ହକ୍ ମାଗିବା ପାଇଁ ଆସୁଛନ୍ତି।
ସୋ ଏଇ ହକରୁ ଦୂରେଇ କରିବା ପାଇଁ ରାଜ୍ୟ ସରକାର ଏଇ ପଦକ୍ଷେପ ନେଇଛନ୍ତି।
ପଲିଟିକାଲ ପାର୍ଟି ଭିନ୍ନ ବିଷୟ।
ଆଚ୍ଛା,
ଯେଉଁମାନେ ଶାସନ ବ୍ୟବସ୍ଥାର ଏକ ଅଙ୍ଗ, ତାଙ୍କ ପେଟ ଜଳୁଛି, ତାଙ୍କୁ ଖାଦ୍ୟ ମିଳୁନାହିଁ, ତା ଉପରେ ପ୍ରହାର କରୁଛନ୍ତି ସରକାର।
ଆଜ୍ଞା, ଓକେ। ଡକ୍ଟର ସସ୍ମିତ ପାତ୍ର, ରାଜ୍ୟ ସରକାର ୟାକୁ ଗୋଟେ ପଏଣ୍ଟ ହିସାବରେ ବ୍ୟବହାର କରୁଛନ୍ତି ଯୋଉଠି ଲୋକମାନେ ଆସିବେ ନାହିଁ ଆନ୍ଦୋଳନ କରିବା ପାଇଁ ବା ସଂଗଠନ ଆସିବେ ନାହିଁ।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ସେ ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଅବି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଏ ପ୍ରକାର କୌଣସି ନିଷ୍ପତ୍ତି।
ନାଇଁ, ମେୟର
ଆଜ୍ଞା ଶୁଣି
ସାର୍ ଗୋଟେ ମିନିଟ୍,
କହନ୍ତୁ, ମେୟର କହନ୍ତୁ,
ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ସାର୍
ମେୟର କହନ୍ତୁ,
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି
ଗୋଟେ ମିନିଟ୍,
ଆଜି ମେୟର
ଦିଅନ୍ତୁ, ଶୁଣି
ଶୀତ କାଳିନ୍ଦୀ ସାମଲ ଗୋଟେ ମିନିଟ୍,
ସ୍ପଷ୍ଟୀକରଣ ଦିଅନ୍ତୁ, ସମାଧାନ ହେଇଯିବ।
ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଗୋଟେ ମିନିଟ୍, ଶୀତ କାଳିନ୍ଦୀ ସାମଲ ଗୋଟେ ମିନିଟ୍, ଆପଣଙ୍କୁ ପକ୍ଷ ରଖିବାକୁ ସମ୍ପୂର୍ଣ୍ଣ ସୁଯୋଗ ଦେବି।
ସୋ ପ୍ରଥମ ବିଷୟ ସ୍ପଷ୍ଟ ଭାବରେ ମୁଁ ବୁଝିପାରୁଛି ଭାରତୀୟ ଜନତା ପାର୍ଟି ଟିକେ ବାଚାଳ ଅବସ୍ଥାରେ ଅଛନ୍ତି।
ଆଜ୍ଞା
କାହିଁକି ବାଚାଳ ଅବସ୍ଥାରେ ଅଛନ୍ତି?
ନା, ଆପଣଙ୍କର 117 ବିଧାୟକ ତାତି, ଆପଣଙ୍କର 117 ବିଧାୟକ ତାତିରେ
ଏତି ଆଜ୍ଞା ପୁଣି ଆଉଥରେ ଆରମ୍ଭ କଲେ, ପୁଣି ଆଉଥରେ ଆରମ୍ଭ କଲେ। ଆଜ୍ଞା ମତେ କହିବାକୁ
ଶୀତ କାଳିନ୍ଦୀ ସାମଲ,
ବାଚାଳ କିଏ ହଉଛି?
ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟି।
ଶୀତ କାଳିନ୍ଦୀ ସାମଲ, ଶୀତ
ନବୀନ ବାବୁ ବାଚାଳ ହଉଛନ୍ତି,
ସୋ କଥା ହଉଛି
କାଳିନ୍ଦୀ ସାମଲ, ଆପଣ ଗୋଟିଏ ମିନିଟ୍
ନବୀନ ବାବୁ ବାଚାଳ ହଉଛନ୍ତି।
ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା,
ବସିଯା, ଆପଣ ଗୋଟିଏ ମିନିଟ୍।
ନବୀନ ବାବୁ
କଥା
ଶୀତ
ଗରିବ ଲୋକଙ୍କୁ ପ୍ରହାର
ହଉଛି
କାଳିନ୍ଦୀ ସାମଲ, ଶୀତ କାଳିନ୍ଦୀ ସାମଲ,
କରୁଛନ୍ତି, ନବୀନ ବାବୁ ଗରିବ ଲୋକଙ୍କୁ ପ୍ରହାର
ଆଜ୍ଞା
ଓକେ,
କରୁଛନ୍ତି।
କାଳନ୍ଦୀ
ତାଙ୍କ
ଶୀତ କାଳିନ୍ଦୀ ସାମଲ
ବାବୁ
ବ୍ୟବସ୍ଥା ଥିବା ଲୋକମାନଙ୍କୁ
ଗୋଟିଏ ମିନିଟ୍,
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଡରନ୍ତୁ ନାହିଁ ଭାଇ, ଛାନିଆ ହୁଅନ୍ତୁ ନାହିଁ,
ସେମାନେ
ଗୋଟେ ମିନିଟ୍,
ପ୍ରବଳ ଭୟ ଆପଣଙ୍କର, ପ୍ରବଳ ଭୟ।
ଶୁଣି ଦିଅନ୍ତୁ। ଓହୋ ଓହୋ, ଛାନିଆ ହୁଅନ୍ତୁ ଭାଇ, ଶୁଣି ଦିଅ, ଶୁଣି ଦିଅ,
ଗୋଟେ ମିନିଟ୍।
117 29 ବିଧାୟକ
ବାଚାଳା ବି ଛାଡ ଭାଇ।
ଶୀତ କାଳିନ୍ଦୀ ସାମଲ,
ଆଜ୍ଞା
ଆପଣମାନେ ବାଚାଳ ହଉଛନ୍ତି।
ଆପଣ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଶୀତ କାଳିନ୍ଦୀ ସାମଲ, ଗୋଟିଏ 2 ମିନିଟ୍ ଆପଣ ଧୈର୍ଯ୍ୟର ସହିତ ବସନ୍ତୁ।
ନାଇଁ, ସେ ଧୈର୍ଯ୍ୟ ଧରିପାରିବେନି ଭାଇ।
ମୁଁ ଆଶା କରିବି ଡକ୍ଟର ପାତ୍ର ଆପଣ ଆପଣଙ୍କ ପକ୍ଷ ରଖିବେ ଏବଂ ତାପରେ ଶୀତ କାଳିନ୍ଦୀ ସାମଲ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା। ପ୍ରଥମ ବିଷୟ ହଉଛି ଭାରତୀୟ ଜନତା ପାର୍ଟିର ବାଚାଳାମି ସ୍ପଷ୍ଟ।
ହଁ,
ବାଚାଳାମି କାହିଁକି ସ୍ପଷ୍ଟ?
ଆଚ୍ଛା,
ଏଥିପାଇଁ ଯେତେବେଳେ କୌଣସି ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନାହିଁ, ଏ ପ୍ରକାର ବାଚାଳାମି କରିବାର ଭାରତୀୟ ଜନତା ପାର୍ଟିର କଣ ଇଚ୍ଛା?
ଆଚ୍ଛା,
ସେମାନେ କହୁଛନ୍ତି ଆଜ୍ଞା ଏ ପ୍ରକାରର ଦାଦା ବଟି ନିଆଯାଉଛି। ଆଜ୍ଞା ପ୍ରଥମ ବିଷୟ ହଉଛି କି ଅବି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନାହିଁ, ଏଟା ବାରମ୍ବାର ମୁଁ କହୁଛି।
ହୁଁ ହୁଁ, ଆଚ୍ଛା,
ତେବେ ଭାରତୀୟ ଜନତା ପାର୍ଟି ଜାଣି ଶୁଣିକିରି ଏଇ ଯୋଉ ପ୍ରକ୍ରିୟାଟି ଚାଲିଛି, ଯୋଉଟା ମୁଁ ଆରମ୍ଭରୁ କହୁଥିଲି କି ଗୋଟେ ଚିଠି ଜେନେରେଟ ହଉଛି ଯାହାର କୌଣସି ସିଗ୍ନେଚର ନାହିଁ, କିଏ ସାଇନ୍ କରିନାହାନ୍ତି, ସେଟା ଭାରତୀୟ ଜନତା ପାର୍ଟି ବାହାର କରିନି ତ।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ। ଦୁଇଟି ଉଦାହରଣ ଦେବି ସାର୍ ଆପଣଙ୍କୁ।
ଏବଂ ଆଉ ଗୋଟେ ଜିନିଷ, ପ୍ରଥମ ବିଷୟ ହଉଛି ଅବି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ହେଇନାହିଁ।
ହଁ,
ବାରମ୍ବାର ଏଇଟା କହିଲା ପରେ ବି ଭାରତୀୟ ଜନତା ପାର୍ଟି ଯୋଉ କୁହନ୍ତି ନାଇଁ କି ମାନେ ଯୋଉ କଣ୍ଟାରେ ପକେଇକିରି ଯୋଉ ଝଗଡା କରନ୍ତି, ଏ ପ୍ରକାର ଚିନ୍ତାଧାରା ଉପରୁ କାହିଁକି ଆସୁଛନ୍ତି?
ଆଚ୍ଛା, ଓକେ। ମୁଁ ଆପଣଙ୍କୁ ସାର୍ ଆଜି ଦୁଇଟି ଲେଟର ଆଉ ଗୋଟେ କମିଶନରେଟ ପୋଲିସ ତରଫରୁ ବାହାରିଥିବା ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସାର୍ କିଛି ସମୟ କହିବାକୁ ଚାହିଁବି। ପ୍ରଥମ କଥା ହେଉଛି ଆଜି ବିଡିଏର ଯିଏ ଉପାଧ୍ୟକ୍ଷ ରହିଛନ୍ତି ଡକ୍ଟର କ୍ରିଷନ କୁମାର ଏକ ପତ୍ର ଲେଖିଛନ୍ତି କମିଶନର ଅଫ ପୋଲିସ ଭୁବନେଶ୍ୱର ଆଉ କଟକର, ଯେଉଁଥିରେ କୁହାଯାଉଛି 5/8/2017 ଏକ ବୈଠକ ବସିଥିଲା ଏବଂ ଯେଉଁ ବୈଠକରେ କେଉଁ କେଉଁ ସ୍ଥାନରେ ଧାରଣା ଦିଆଯାଇପାରିବ, ପଲିଟିକାଲ ମିଟିଂ କରାଯାଇପାରିବ ବା ପବ୍ଲିକ ମିଟିଂ କରାଯାଇପାରିବ, ସେଭଳି କିଛି ସ୍ଥାନକୁ ଚିହ୍ନଟ କରିବା ପାଇଁ। କେଉଁ କେଉଁ ସ୍ଥାନକୁ ସାର୍ ଚିହ୍ନଟ କରାଯାଉଛି? ବରମୁଣ୍ଡା ପଡ଼ିଆ ଯାହା ଅଛି ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଣ୍ଡରରେ, ଏକ୍ଜିବିସନ ଗ୍ରାଉଣ୍ଡ ୟୁନିଟ୍ 3, ୟୁନିଟ୍ 6 ପଡ଼ିଆକୁ ନିର୍ଦ୍ଧାରଣ କରାଯାଉଛି, ଇନ୍ଦିରା ମଇଦାନ ଯୋଉଟା ନୟାପଲ୍ଲୀ ମୌଜାରେ ଯାଉଛି, ଆଉ ଜନତା ମଇଦାନ। ସାର୍ ଏହା ଭିତରେ ଲୋୟର ପିଏମଜି ନାହିଁ।
ନାଇଁ ଦେଖନ୍ତୁ, କଥା ହଉଛି ଆପଣଙ୍କ ପାଖରେ ଅବିକା ଆସିଛି ନା?
ସାର୍ ମୋ ପାଖରେ ଏଇ ଲେଟର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ଏକ୍ଜାକ୍ଟଲି, ଯେତେବେଳେ ମୁଁ ବସିଛି ଡିବେଟରେ ଆପଣଙ୍କ ପାଖକୁ ଆସିଛି ଅବିକା, ଆପଣ ମତେ ଉତ୍ତର ଚାହୁଁଛନ୍ତି, ମୁଁ କେମିତି ଉତ୍ତରଟା ଦେବି?
କିନ୍ତୁ ସାର୍ ଗୋଟିଏ ବେସିକ ଜିନିଷ ଆସୁଛି, ଯଦି ଏଥିରେ ଲୋୟର ପିଏମଜି ନଥିବା।
ନାଇଁ, ପ୍ରଥମ ବିଷୟ ହଉଛି ନାଇଁ, ନା କଥା ହେଉଛି ସ୍ୱୟଂ ବାବୁ, ଆପଣ ଗୋଟେ ପ୍ରଶ୍ନ ମତେ ପଚାରୁଛନ୍ତି ଯାହାର ଉତ୍ତରଟା ଯୋଉ ଜାଗାରୁ ଆସିଛି ସେଇଠି ନ ପଚାରିକି ମୁଁ କହିବି, ଏଇଟା ମୋର ଇଚ୍ଛାର ଗୋଟେ ମନ ଗଣନ କଥା ହବନି।
ହଁ ଆଜ୍ଞା, ହଁ, ଆଚ୍ଛା ସାର୍, କିନ୍ତୁ ଇଏ ବର୍ତ୍ତମାନ ସମୟର ଡେଭଲପମେଣ୍ଟ।
ସୋ ନାଇଁ, ଡେଫିନେଟ ଆଜ୍ଞା, ବର୍ତ୍ତମାନ ସମୟରେ ମୁଁ ମନା କରୁନି, ମୁଁ ଡିବେଟରେ ଆପଣଙ୍କ ସହିତ ବସିଲା ପରେ ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ ଆପଣଙ୍କ ପାଖକୁ ଆସିଲା।
ଆଜ୍ଞା, ରାଇଟ୍,
ଆପଣ କୁହନ୍ତୁ, ଆପଣଙ୍କ ସାଙ୍ଗେ ମୁଁ ଡିବେଟ୍ କରୁଛି, ମୁଁ କେମିତିକା ଆଜ୍ଞା ମୋର ଦିବ୍ୟ ଦୃଷ୍ଟିରୁ ଜାଣିପାରିବି ଏଇଟା କାହିଁକି କରାଯାଇଛି?
ଆଚ୍ଛା, ଓକେ, ଆଜ୍ଞା,
ପ୍ରଥମ ବିଷୟ ତ। କିନ୍ତୁ ମୁଁ ଟିକେ ତଥ୍ୟ ଉପରୁ ଯିବା ପାଇଁ ଚାହୁଁଛି।
ହଁ ଆଜ୍ଞା,
ଏଇଟା ତ ଅବିକା ଆସିଛି, କିନ୍ତୁ ଯୋଉ ତଥ୍ୟ ଉପରେ ଆମେ ଆଲୋଚନା କରିବା ପାଇଁ ଆଜି ବସିଥିଲେ ସେ ଗୋଟେ ଦିଟା ଉଦାହରଣ ଦେବା ପାଇଁ ଚାହୁଁଛି।
କିନ୍ତୁ କମିଶନରେଟ ପୋଲିସ ସାର୍ ବି ଦିଟା ଟଙ୍କା ନେବାକୁ ଚେଷ୍ଟା କରିଛି।
ଠିକ ଅଛି ଆଜ୍ଞା,
ଇଏ ଗୋଟିଏ 100 ଟଙ୍କା ନିଆଯାଉଛି ଆନ୍ଦୋଳନ ଧାରଣା ପାଇଁ, ଆଉ 200 ଟଙ୍କା ନିଆଯାଉଛି ଲାଉଡ ସ୍ପିକର ପାଇଁ।
ଆଜ୍ଞା ବହୁତ ଟଙ୍କା ନେଇଗଲେ ନାଇଁ?
ସାର୍ 300 ଟଙ୍କା ଗୋଟେ ଆନ୍ଦୋଳନ ପିଛା ଆଦାୟ କରାଯିବା?
ନା, କଥା ହଉଛି ନା, କଥା ହଉଛି ସେଇଟା ଉପରେ ଆଲୋଚନା କରି ନାଇଁ, 100 ଟଙ୍କା କାହିଁକି ନେଲେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା।
ନାଇଁ, ମୁଁ ମୂଳ ଟପିକ ଉପରେ ଅଛି, ଇଏ ଆଡିସନାଲ ଆପଣମାନଙ୍କ ପାଇଁ।
କଥା ନାଇଁ, କଥା ହଉଛି ଦେଖନ୍ତୁ, କଥା ହଉଛି ଆମ ମୂଳ ଟପିକଟା କଣ ଆଜିର?
ଆପଣଙ୍କର ଥିଲା ଯେ ଲୋୟର ପିଏମଜିରେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କ ଉପରେ ଆପଣମାନେ ଟିକସ ଲଗାଉଛନ୍ତି
ମୂଳ ଟପିକଟା ହଉଛି କି ପ୍ରଥମ ବିଷୟ ହଉଛି ସ୍ପଷ୍ଟ ଭାବରେ କି ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର ହବାର କଣ ଆବଶ୍ୟକତା ରହିଛି?
ସାଧାରଣ ଲୋକଙ୍କ ପାଇଁ।
ଆଜ୍ଞା ସାଧାରଣ ଲୋକଙ୍କ କଥା ଭାରତୀୟ ଜନତା ପାର୍ଟି କହୁଛି, ସେମାନେ ପୁରା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବି ଟିକସ ନଉଛନ୍ତି। ପ୍ରଶ୍ନ ସେଇଟା ନୁହଁ, ପ୍ରଶ୍ନ ହଉଛି ଯେତେବେଳେ ବାରମ୍ବାର ମୁଁ କହୁଛି ଏଇ ଚ୍ୟାନେଲରେ କି ଆଜ୍ଞା ରାଜ୍ୟ ସରକାର ଏ ପ୍ରକାର କୌଣସି ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି, ଯଦି ନେଇଛନ୍ତି ଆପଣ ଦେଖାନ୍ତୁ କୌଣସି ଜାଗାରେ ସେ ନିଷ୍ପତ୍ତି ଆଉ ନୋଟିଫିକେସନ ଅଛି କି ନାହିଁ। ଯେତେବେଳେ ଆଜ୍ଞା ଯୋଉଟା ଉପରେ ଆମେ ଡିସ୍କସନ କରୁଛେ ସେଇଟା ତ ଟିକେ ଆସିବା ଆଜ୍ଞା।
କମିଶନରେଟ ପୁଲିସର ନିଷ୍ପତ୍ତି ଅଛି, ନିୟମ ସାର୍ 1 ଜାନୁଆରୀ 2018 ଲାଗୁ ହୋଇଛି ସାର୍।
ନାଇଁ ନା, ଆପଣ ବୁଲେଇ ଦଉଛନ୍ତି କଥାଟାକୁ।
1 ଜାନୁଆରୀ 2018 ନୂଆ ଅର୍ଥ ଦେବାକୁ ପଡିବ
ନା, ସେଟା ଅଲଗା ଥିଲା, ସେଟା ଅଲଗା ରେଜଲ୍ୟୁସନ। ଆପଣ କହୁଛନ୍ତି 5000 ଟଙ୍କା ନିଆ ହବ ନା ନାହିଁ ବା ନା, ଏକ୍ଜାକ୍ଟଲି ତାର ବିଧିବଦ୍ଧ ହବାର ଅଛି କି?
ବାହାଘର ପାଇଁ, ଏବଂ ଆନ୍ଦୋଳନ ଯୋଉମାନେ ଧାରଣା ଦଉଛନ୍ତି ସେମାନଙ୍କ ପାଇଁ ଅଲଗା ଅର୍ଥ।
ସାର୍, ଏ ବାବଦରେ ବିଏମସି ମେୟର କହିଛନ୍ତି।
ନାଇଁ, ନା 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 ନା, ତାର ବିଧିବଦ୍ଧ ଆପଣଙ୍କ ପାଖରେ ଅଛି କି?
ସାର୍, ଏ ବାବଦରେ ସାର୍, ବିଏମସି ମେୟର ଆନୁଷ୍ଠାନିକ ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଆମ ପାଖରେ ଅଛି ଏବଂ ଜଣେ ପୋଜିସନରେ ବସିଥିବା ବ୍ୟକ୍ତିଙ୍କର ବୟାନକୁ ଆମେ ଯଥେଷ୍ଟ ଅନର କରୁ।
ସେଟା ନାହିଁ ଆପଣଙ୍କର। ନାଇଁ, ସେ ନା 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 ନା, ଠିକ ଅଛି, ଠିକ ଅଛି। ମୋର ନା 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 ନା, ମୁଁ ତାର ଇଣ୍ଟରପ୍ରିଟେସନ ମୁଁ ଆପଣଙ୍କୁ ଦେଲି।
ଆଚ୍ଛା,
ମୋର ଏତିକି ଅନୁରୋଧ, ଯୋଉଟା ଆପଣ କହୁଛନ୍ତି କି 5000 ଟଙ୍କା ଦିଆଯିବ ଆପଣଙ୍କର ଯୋଉମାନେ ଆସୁଛନ୍ତି ଆଜିଟେସନ ପାଇଁ, ତ ସେଇଟା ବିଷୟରେ କୌଣସି ତଥ୍ୟ ଅଛି କି?
ବରଯାତ୍ରୀ। ଆଚ୍ଛା ସାର୍, କୋଟ୍ ଅନକୋଟ୍ ମୁଁ ଅନନ୍ତ ନାରାୟଣ ଜେନାଙ୍କୁ କରିବାକୁ ଚାହୁଁଛି।
ସେ ବିଷୟରେ କୌଣସି ବିଧିବଦ୍ଧ ନୋଟିଫିକେସନ ଅଛି କି? ନା ନା ନାଇଁ, ପ୍ରଥମ ବିଷୟଟା ସ୍ପଷ୍ଟ ହବା ଦରକାର କି ସେ ପ୍ରକାର କୌଣସି କାଗଜ ଅଛି କି? ସେ ପ୍ରକାର କୌଣସି କାଗଜ ନାହିଁ।
ସେଇ ପ୍ରକାର ବକ୍ତବ୍ୟ ଗଣମାଧ୍ୟମ ପାଖରେ ଅଛି।
ନା ନା ଆଜ୍ଞା, ସ୍ପଷ୍ଟ ଭାବରେ କାଗଜ ଅଛି କି?
ସ୍ପଷ୍ଟ ଭାବରେ ବକ୍ତବ୍ୟ।
କାଗଜ ନାହିଁ କୌଣସି।
ସାର୍, କାଗଜ, ସାର୍, ଜଣେ ଭୁବନେଶ୍ୱର ମେୟର କହିବା ପରେ ଆମେ କାଗଜ ଖୋଜିବା ସାର୍?
ନାଇଁ ଆଜ୍ଞା, ଦେଖନ୍ତୁ କି କଥା ଆମେ ନାଇଁ, ଦେଖନ୍ତୁ ଦେଖନ୍ତୁ, ନାଇଁ ସ୍ୱୟଂ ବାବୁ, ଚିତ ବି ମେରି ପଟ ବି ମେରି ଚାଲିବ ନାହିଁ।
ନା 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 ନା, କିନ୍ତୁ
ଆପଣ କହୁଛନ୍ତି କି ରାଜ୍ୟ ସରକାର ତାର ତଥ୍ୟ ଦବ, ମୁଁ ତ ଏଇଠି କହୁଛି, ଗୋଟେ ଶୁଣିଦେବେ ଟିକେ, 2 ମିନିଟ୍, ଗୋଟେ ମିନିଟ୍ ଶୁଣିଦେବେ ସ୍ୱୟଂ ବାବୁ, ଗୋଟେ ମିନିଟ୍ ଶୁଣିଦେବେ।
ଓକେ ସାର୍, ମୁଁ ଏଥିପାଇଁ କହୁଛି। ହଁ, ଓକେ, ପ୍ଲିଜ ଆପଣ ଆଗ କୁହନ୍ତୁ। ହଁ,
ସୋ ପ୍ରଥମ ବିଷୟ ସ୍ପଷ୍ଟ ଭାବରେ ଆପଣ ହୁଅନ୍ତୁ କି କାଳନ୍ଦୀ ବାବୁ ହୁଅନ୍ତୁ, କାହାରି ପାଖରେ ଏଇଠି ଆମେ ଡିବେଟ୍ କରୁଛେ କୌଣସି ତଥ୍ୟ ନାହିଁ, କୌଣସି ପ୍ରମାଣ ନାହିଁ, ଲିଖିତ ଆକାରରେ କୌଣସି ନୋଟିଫିକେସନ ନାହିଁ କି ଏ ପ୍ରକାର କୌଣସି ନିଷ୍ପତ୍ତି ହେଇଛି, ଏଟା ସ୍ପଷ୍ଟ।
ଆଚ୍ଛା, ମୁଁ ଏହା କହିଦେବାକୁ ଚାହୁଁଛି ଦର୍ଶକ ବନ୍ଧୁଙ୍କ ସାମ୍ନାରେ, ପ୍ରତିକ୍ରିୟା ଅନନ୍ତ ନାରାୟଣ ଜେନାଙ୍କର ଆମ ପାଖରେ ଅଛି, ଯେଉଁଥିରେ ସେ ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଭଳି ଅର୍ଥ ଆଦାୟ କରିବା ପାଇଁ ନିଷ୍ପତ୍ତି ହୋଇଛି।
ସୋ ଏକ୍ଜାକ୍ଟଲି ଅବିକା ମୁଁ ଆସୁଛି ଆପଣଙ୍କ ପାଖରେ ଯୋଉଟା ଆପଣଙ୍କର ଭିଡିଓ ଅଛି କିମ୍ବା ଆପଣଙ୍କୁ ଶ୍ରୀ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଆଜ୍ଞା,
ଏଇ ଡିବେଟରେ ଆସିବା ଆଗରୁ ମୁଁ ମାନ୍ୟବର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆପଣ କୋଟ୍ କରିପାରିବେ, ମୁଁ ଲାଇଭ୍ ଟିଭିରେ ଅଛି, ଯଦି ଚାହିଁବେ ତାଙ୍କୁ ପିସିଆରକୁ କହିକି ଫୋନ ବି ଲଗେଇ ଦେଇପାରିବେ ଏବଂ ସେ ବି ତାଙ୍କ ବକ୍ତବ୍ୟ ଦେଇପାରିବେ।
ଆଚ୍ଛା, ଓକେ ଓକେ,
ସେ ଏହା କହୁଛନ୍ତି କି ଗୋଟେ ଷ୍ଟାଣ୍ଡିଂ କମିଟିର ସୁପାରିଶ ଥିଲା ଯୋଉଟା 2014ରେ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଟାକୁ କାର୍ଯ୍ୟକାରୀ କରାଯାଇ ନାହିଁ।
ଆଚ୍ଛା,
କାରଣ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଗଲେ ରାଜ୍ୟ ସରକାର ନାଇଁ ନାଇଁ, ଯଦି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଏ ତାହେଲେ ରାଜ୍ୟ ସରକାରଙ୍କର ଅନୁମତି ଦରକାର।
ଚେଷ୍ଟା କରାଯାଉଛି।
ରାଜ୍ୟ ସରକାର ଏ ପ୍ରକାର କୌଣସି ଅନୁମତି ଦେଇନାହାନ୍ତି। ତାହେଲେ ଏଠି ପ୍ରସଙ୍ଗ ଆସିଲା କୋଉଠି?
ଓକେ, ବିଏମସି ଏଥିପାଇଁ ଆମେ ଡିବେଟ୍ କରୁଛେ ଯେ ବିଏମସି ଏଭଳି ଗୋଟିଏ ପ୍ରସ୍ତାବକୁ ଧରି ଆଗକୁ ବଢିବାକୁ ଚିନ୍ତା କରୁଛି ପ୍ରସ୍ତାବ,
ଆମେ କୋଉ ବିଷୟରେ ଡିବେଟ୍ କରୁଛୁ ଆଜ୍ଞା? ପ୍ରଥମ ବିଷୟ ହଉଛି ଆଗକୁ ବଢିବେ ପଛକୁ ବଢିବେ ତ ପରବର୍ତ୍ତୀ ସମୟର କଥା। ଏଇଠି ଆଜିର ରାତିର ପ୍ରଶ୍ନ ହଉଛି ଏ ପ୍ରକାର ବିଧିବଦ୍ଧ ଭାବରେ ଯୋଉଟା ପାଇଁ କି ଭାରତୀୟ ଜନତା ପାର୍ଟି ନାଇଁ, ଯୋଉଟା ପାଇଁ କି ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର ହେଇଯାଉଛନ୍ତି, ତାକୁ ଗୁଣ୍ଡା ଟ୍ୟାକ୍ସ ପତାନି କେତେ କଣ ଟ୍ୟାକ୍ସ କହିଦେଲେଣି, ଦାଦା ବଟି କହିଲେଣି, ଯେତେବେଳେ କି ଏ ପ୍ରକାର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଇନି।
କିନ୍ତୁ ସରକାର ଚିନ୍ତା, ବିଏମସି ଚିନ୍ତା କରିଛି। ଆଚ୍ଛା ଆଜ୍ଞା, ହୁଁ ହୁଁ
ଦାଦା ବଟି ଭାରତୀୟ ଜନତା ପାର୍ଟି ଭଲ ଭାବରେ ବୁଝେ, କାରଣ ତାଙ୍କ ପାଖରେ ବୋଧେ ବେଶୀ ଦାଦା ବଟି ଗ୍ରହଣ କରନ୍ତି କି, ସେଥିପାଇଁ ଦାଦା ବଟିଟା କହିବା ଚାଲନ୍ତି, ଟିକସ ବିକସ ଜାଣିନାହାନ୍ତି ସେମାନେ।
ହୁଁ ହୁଁ ଆଚ୍ଛା, ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଓକେ ଓକେ, ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଭାରତୀୟ ଜନତା ପାର୍ଟି ଖୁବ ଶୀଘ୍ର ଗୋଟେ ଜିନିଷକୁ ନ ବୁଝି ଆଗକୁ ଆସିଗଲା କି?
ଭାରତୀୟ ଜନତା ପାର୍ଟି କୋଉ କଥାକୁ ନ ବୁଝିକି କାମ କରେ ନାହିଁ। ଆଜି ସେ ସ୍ପଷ୍ଟ କରନ୍ତୁ, ଯଦି ମେୟର ଏ କଥା କହିନାହାନ୍ତି, ଆପଣ ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି 17 ବର୍ଷ ଶାସନ ଭିତରେ ନବୀନ ବାବୁ ନ କହିଲେ ବିଜୁ ଜନତା ଦଳର ପତ୍ର ହଲେ ନାହିଁ।
ହଁ,
ମୁଁ ଅଭିଯୋଗ କରିବା ପାଇଁ ଚାହେଁ, ମେୟର ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଘୋଷିତ ନିର୍ଦ୍ଦେଶ ଅନୁସାରେ କହିଛନ୍ତି। ଏପଟେ ମେୟରକୁ ଦ୍ୱାରା ବାଇଟ୍ କରେଇବା, ବିବୃତ୍ତି ଦିଆ କରେଇବା, ସେପଟେ ବେତନଭୋଗୀ କର୍ମଚାରୀ ମାଧ୍ୟମରେ ମନା କରେଇବା, ଏପଟେ କମିଶନର ପୋଲିସକୁ ଚିଠି ଲେଖିବା, ଇଏ ଖେଳ ହଉଛି ନବୀନ ବାବୁଙ୍କର ଖେଳ, ତୃତୀୟ ମହଲାର ଖେଳ।
ଆଚ୍ଛା ଆଚ୍ଛା, ଓକେ,
ମୁଁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ସତ୍ସାହସ ଅଛି, 117 ବିଧାୟକ, 29 ସାଂସଦ, ବହୁତ କ୍ଷମତା ଆପଣମାନଙ୍କ ପାଖରେ ଅଛି। ଗରିବ ଲୋକଙ୍କ ସାଙ୍ଗେ ଲଢି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାମ୍ନା କରିବ, ଲୋକଙ୍କ ସାଙ୍ଗେ ଠିଆ ହେବ।
ଆଚ୍ଛା, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଯୋଉ ଲୋକମାନଙ୍କୁ ଆପଣଙ୍କୁ ସେମାନଙ୍କ ଠାରୁ ଟଙ୍କାଟିଏ ନେଇପାରିବେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏ ଭିତରେ ରାଜ୍ୟ ସରକାର ଯଦି ବା ବିଏମସି ନିଷ୍ପତ୍ତି ରାଜ୍ୟ ସରକାରଙ୍କ କୋର୍ଟକୁ ଏଯାଏଁ ଆସିନି, ଏ ସଂକ୍ରାନ୍ତରେ ଯଦି ବିଏମସି ଗୋଟେ ପଦକ୍ଷେପ ନେବାକୁ ଯାଉଛି, ଜଷ୍ଟ ଲାଇକ୍ ଅଦର ଷ୍ଟେଟ୍ ଯୋଉଠି ନିଷ୍ପତ୍ତି ଗୁଡାକ ଏଭଳି ୟା ପୂର୍ବରୁ ଗ୍ରହଣ କରାଯାଇଛି ବା ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେଉଁ 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି ବା ଏଥିସହିତ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର ଉପରେ ଯେଉଁଭଳି ଭାବରେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଉଛି, ଇଏ ଗୋଟିଏ ସାର୍ ସାମଗ୍ରିକ ଦୃଷ୍ଟିକୋଣରେ ଆବଶ୍ୟକତା କି ନାହିଁ ବର୍ତ୍ତମାନ ସମୟରେ?
ଭୁବନେଶ୍ୱର ସ୍ମାର୍ଟ ସିଟି, ଯଦି ନବୀନ ପଟ୍ଟନାୟକ ସରକାର ଅନ୍ୟ ରାଜ୍ୟକୁ ଅନୁକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 24 ଘଣ୍ଟିଆ ବିଜୁଳି ଦିଅନ୍ତୁ, ସ୍କୁଲକୁ ଶିକ୍ଷକ ଦିଅନ୍ତୁ, ଡାକ୍ତରଖାନାକୁ ଡାକ୍ତର ଦିଅନ୍ତୁ, ଥାନାକୁ ପୁଲିସ ଦିଅନ୍ତୁ।
ଆଚ୍ଛା,
ନବୀନ ନିବାସ ସାଇଡରେ ଦିନ ଦ୍ୱିପହରେ ଚୋରି ହେଉଛି, ଏଟିଏମ୍ ଭିତରୁ ଚୋରି ହେଉଛି, ପୁଲିସ ଧରି ପାରୁନାହାନ୍ତି, ପ୍ରତିଦିନ ହତ୍ୟା ମର୍ଡର ଚାଲିଛି। ଇଏ ବିଷୟକୁ ନମୁନା କରନ୍ତୁ। କିନ୍ତୁ ଆଜି ଓଡ଼ିଶା ଭଳିଆ ରାଜ୍ୟ ଯୋଉ ରାଜ୍ୟରେ ରୋଜଗାର ଲୋକଙ୍କ ନାହିଁ, ସେ ଲୋକଙ୍କୁ ଆପଣମାନେ ନେବେ, ଦାଦାବଟି ନେବେ।
ଓକେ, ସେ ତ କାଳିନ୍ଦୀ ସାମଲ, ମୁଁ ଖାଲି ଡକ୍ଟର ସସ୍ମିତ ପାତ୍ର, ଆପଣ ଉଭୟଙ୍କ ସାମ୍ନାରେ ମୁଁ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟାଟି ସାର୍ ଟିକେ ରଖିବାକୁ ଚାହିଁବି, କାରଣ ଏ ଭିତରେ ପୁରା ଡିବେଟ୍ ତାଙ୍କର ସେଇ ପ୍ରତିକ୍ରିୟା ଉପରେ ହିଁ ନିର୍ଭର କରୁଥିଲା ଯେଉଁ ପ୍ରତିକ୍ରିୟା ସେ ଗଣମାଧ୍ୟମ ସାମ୍ନାରେ ରଖିଥିଲେ।
ମୁଁ ଗୋଟିଏ ଆଉ ଅନୁରୋଧ କରିପାରିବି, ଗୋଟେ ଅନୁରୋଧ କରିପାରିବି, ଟିକେ ଶ୍ରୀ ଅନନ୍ତ ଜେନାଙ୍କୁ ଟିକେ ଫୋନ ବି ଲଗେଇଦେବେ ଭିଡିଓ ପରେ,
ଆଜ୍ଞା ଆଜ୍ଞା, ଓକେ, ସେ ମୁଁ ଅନୁରୋଧ କରିବି ଅନନ୍ତ ନାରାୟଣ ଜେନାଙ୍କୁ ଫୋନ ଲାଇନକୁ ଆଣିବା ପାଇଁ ଏବଂ ତାଙ୍କର
କାରଣ ଯାହା ସେ କହିଥିଲେ ମୁଁ ତାଙ୍କର ହିଁ ବକ୍ତବ୍ୟଟା ଏଇଠି କହୁଛି।
ଓକେ ସାର୍, ମୁଁ ପ୍ରତିକ୍ରିୟା ପ୍ରଥମେ ଚଲେଇବି ଏବଂ ଏ ଭିତରେ ଆମେ ଚେଷ୍ଟା କରିବା ଅନନ୍ତ ନାରାୟଣ ଜେନାଙ୍କୁ ଫୋନ ଲାଇନରେ ଆଣିବା ପାଇଁ।
ଆମ ଇଏକୁ 2 ବର୍ଷ ହେଲାଣି ଯେଉଁମାନେ ଧାରଣାସ୍ଥଳରେ ବସୁଥିଲେ ସେମାନଙ୍କୁ ମଧ୍ୟ ଥିଲା, ଆମକୁ ଯେଉଁ ୟୁସି ନେଲା ବେଳକୁ 1000 ଟଙ୍କା ମଧ୍ୟ ଥିଲା। ଏବେ ଆମେ ଆଉ ଟିକେ ତାର ନିୟମର ପରିବର୍ତ୍ତନ ହେଇଛି, ଯଦି 500ରୁ ଅଧିକା ଲୋକ ହେବେ ମୁଣ୍ଡ ପିଛା 5 ଟଙ୍କା ଦେବା ପାଇଁ ନିୟମ କରୁଛୁ। କାରଣ ତାର ନିୟମ ହେଉଛି କ'ଣ, ସେ ଯେଉଁ ଜାଗାଟାକୁ ତାର ପରିବେଶକୁ ଆହୁରି ଭଲ ଭାବେ ସଫାସୁତୁରା ରଖିବାକୁ। କାରଣ ଦେଖୁଥିବେ ଡେଲି ପ୍ରତ୍ୟେକ ଦିନ ସେଠୁ କମ୍ ସେ କମ୍ 5-6 ଟ୍ରିପ୍ ଆପଣଙ୍କର ଉଠୁଛି ଗାର୍ବେଜ୍। ସେଠୁ ଯେଉଁ ଧାରଣାସ୍ଥଳରେ ଯେଉଁମାନେ ଲୋକମାନେ ଖାଇବା ଇଏ କରୁଛନ୍ତି, ସେ ଖଲି ଆଉ ସେଠି ଜାଗାର ପରିବେଶ, ପ୍ଲସ୍ ସେଠି ମଧ୍ୟ ବ୍ଲିଚିଂ ପାଉଡ଼ର ପଡ଼ୁଛି। କାରଣ ସେଠି ଆମେ ମଧ୍ୟ ଏବେ ଗୋଟେ ହାଇବ୍ରିଡ୍ ଟଏଲେଟ୍ ମଧ୍ୟ ସେଠି କାମ ଆରମ୍ଭ ହେଇଗଲାଣି, 7 ସିଟରର ଆରମ୍ଭ ହେଇଗଲାଣି। ତେଣୁକରି ସେ ପରିବେଶ ଇଏ କରିବା ପାଇଁ ୟାକୁ କରାଯାଇଛି।
ଡକ୍ଟର ପାତ୍ର, ଇଏ ଥିଲା ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟା, କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କର ଫୋନ୍ ଏବେ ୱେଟିଂରେ ଅଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ପୁଣି ଥରେ ଫୋନ୍ ଲାଇନକୁ ଆଣିବା ପାଇଁ। ଡକ୍ଟର
ଏଥିପାଇଁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ସହିତ କଥା ହେଲି, ମୁଁ ଆଶା କରୁଛି ଆମର ଡିବେଟ୍ ସରିବା ଆଗରୁ ତାଙ୍କ ସାଙ୍ଗରେ ଫୋନ୍ ଲାଗିଯିବ।
ଆଜ୍ଞା ଆଜ୍ଞା ରାଇଟ୍
ସେ ସ୍ପଷ୍ଟ ଭାବରେ କହିଲେ କି ଆଜ୍ଞା, ଯେତେବେଳେ ମୋତେ ପଚରାଗଲା କି ଆପଣ ଏ ପ୍ରକାର ବିଧିବଦ୍ଧ ଭାବରେ କୌଣସି କରିବା ପାଇଁ ଚାହୁଁଛନ୍ତି କି, ସେତେବେଳେ ମୁଁ ସ୍ପଷ୍ଟ ଭାବରେ କହିଲି କି ଆଜ୍ଞା, ଗୋଟେ ଷ୍ଟାଣ୍ଡିଂ କମିଟିର ସୁପାରିଶ ରହିଛି, ଯୋଉଥିରେ ନିୟମାବଳୀ ଗୁଡାକ ଏୟା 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 ଏୟା, ଯାହାକି ସେ ଅବିକା କହି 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 ଗଲେ।
ହୁଁ ହୁଁ ଆଚ୍ଛା ହୁଁ ହୁଁ ଆଚ୍ଛା ଓକେ ଓକେ ଗୋଟେ ପରିବର୍ତ୍ତନ କଥାଟେ ବି କହିଛନ୍ତି।
ସେ କିନ୍ତୁ ଗୋଟେ ଶେଷରେ କହିଲେ, ପରିବର୍ତ୍ତନ କଥା ବି କହିଛନ୍ତି।
ହୁଁ ହୁଁ
ସେଥିରେ ସେ ଶେଷରେ ଗୋଟେ ଜିନିଷ ମୋତେ ସ୍ପଷ୍ଟ ଭାବରେ କହିଲେ, ଏ ବିଷୟରେ କୌଣସି ବିଧିବଦ୍ଧ ନିଷ୍ପତ୍ତି ହେଇନାହିଁ।
ହୁଁ ହୁଁ
ଏଇ ରୁଲ୍ସ ଚେଞ୍ଜ କରିବା ପାଇଁ ଆମେ ଅଲରେଡି ସରକାରଙ୍କୁ ପଠେଇଲେ ମଧ୍ୟ ଅବି ପର୍ଯ୍ୟନ୍ତ ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ହୁଁ ହୁଁ ଆଚ୍ଛା ଓକେ
ଏଟା ଆମର ଚିନ୍ତାଧାରା, ପରିମଳ ଏବଂ ସଲିଡ ୱେଷ୍ଟକୁ କେମିତି ମ୍ୟାନେଜ କରାଯିବ।
ଓକେ
ଶେଷରେ ନିଷ୍ପତ୍ତି ହେଉଛି ରାଜ୍ୟ ସରକାରଙ୍କର, ଅବିଜୟ ସେ ନିଷ୍ପତ୍ତି ଆସିନାହିଁ।
ଡକ୍ଟର ପାତ୍ର, ଆପଣ ଶାସକ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ହେଉଛନ୍ତି ଶାସକ ଦଳର ମୁଖପାତ୍ର। ଯଦି ଏଭଳି କୌଣସି ପ୍ରସ୍ତାବ ବିଚାର କରିବାକୁ ଆସେ, ତାହେଲେ ରାଜ୍ୟ ସରକାର ଏହା ଉପରେ ଗୋଟେ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବେ କି? କାହିଁକି ନା ଏହା ସାଧାରଣ ଲୋକଙ୍କର ସ୍ୱାର୍ଥର କଥା, ଯେଉଁମାନେ ରାଜଧାନୀ ଭୁବନେଶ୍ୱର ଆସନ୍ତି ହକ୍ ପାଇଁ ଆନ୍ଦୋଳନ କରିବା ପାଇଁ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଏଇଠି ଯଦି ବସିକିରି ମୁଁ ଗୋଟେ ବକ୍ତବ୍ୟ ଦେବି କି ସକାରାତ୍ମକ ଚିନ୍ତାଧାରା ନେବେ କି ନକାରାତ୍ମକ ଚିନ୍ତାଧାରା ନେବେ, ଏଟା ତାହେଲେ ସ୍ପଷ୍ଟ ଭାବରେ ମୋର ବ୍ୟକ୍ତିଗତ ମତ ହେଇଯିବ, ତାମାନେ ମୁଁ ସରକାରଙ୍କର ଉର୍ଦ୍ଧ୍ୱରେ ଚାଲିଯିବି।
ହୁଁ ଓକେ ଆଚ୍ଛା
ମୁଖପାତ୍ର ଭାବରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଯାହା ବି ହେଇଥାଉ, କାହିଁକି ନିଷ୍ପତ୍ତି ନିଆହେଲା, ତାର ସରଜମିନ ଯାହା ଯାହା ବିଷୟ ଥିବ ଆପଣଙ୍କ ପାଖରେ ଉପସ୍ଥାପନ କରିବି।
ହୁଁ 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 ଓକେ, ଠିକ ଅଛି। ଡକ୍ଟର ପାତ୍ର, ୟାର ଭିତରେ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନାହିଁ, ମୋତେ ବିତର୍କ ଶେଷ କରିବାକୁ ପଡ଼ିବ। ଆମେ ଆଶା କରିବୁ ଏ ବାବଦରେ ତମାମ କ୍ଲାରିଫିକେସନ ପୁଣି ଥରେ ଅନନ୍ତ ନାରାୟଣ ଜେନାଙ୍କ ତରଫରୁ ସାମ୍ନାକୁ ଆସିବା ପାଇଁ, କାରଣ ଆଜି ବିଡିଏର ଯେଉଁ ଉପାଧ୍ୟକ୍ଷ ରହିଛନ୍ତି ଡକ୍ଟର କିଶନ କୁମାର, ସେ ଏକ ଭିନ୍ନ ଦିଗକୁ ସାମ୍ନାକୁ ଆଣିଛନ୍ତି। ଏ ଭିତରେ ସତ କ'ଣ, ମିଛ କ'ଣ, କିଏ ଠିକ କହୁଛି ଆଉ କିଏ ଭୁଲ କହୁଛି, ପ୍ରକୃତରେ 1 ଜାନୁଆରୀ 2018ରୁ ଜଣେ ଆନ୍ଦୋଳନକାରୀ ବା ସଂସ୍ଥାକୁ କେତେ ଟଙ୍କା ଦେବାକୁ ପଡ଼ିବ, ଏ ବାବଦରେ ବଡ଼ ଧରଣର କନଫ୍ୟୁଜନ ରହିଛି, ଯେଉଁ କନଫ୍ୟୁଜନ ଦୂର ହେବାର ଆବଶ୍ୟକତା ରହୁଛି।
ମୁଁ ଖାଲି
ଡକ୍ଟର ପାତ୍ର, ମୁଁ ଆଲୋଚନା ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଡକ୍ଟର ପାତ୍ର ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ଆମର କନଷ୍ଟିଚ୍ୟୁସନ କହୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ପ୍ରୋଟେଷ୍ଟ କରିବା ପାଇଁ, ରାଲି ବାହାର କରିବା ପାଇଁ, ସ୍ପଷ୍ଟ ଭାବରେ ମତ ରଖିବା ପାଇଁ, ଏବଂ ଆମେ ଆଶା କରିପାରିବା ରାଜ୍ୟ ସରକାର ଯେତେବେଳେ ଗୋଟିଏ ନିଷ୍ପତ୍ତି ନେବେ, ଏହି ନିଷ୍ପତ୍ତି ତାରି ଆଧାରରେ ହିଁ ଗ୍ରହଣ କରାଯିବ ଗଣତନ୍ତ୍ରରେ, ଏବଂ କାହାର ସ୍ୱର ଚାପି ଦେବାକୁ ଚେଷ୍ଟା କରାଯିବ ନାହିଁ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ଆମ ସହିତ ଅନନ୍ତ ନାରାୟଣ ଜେନା ବର୍ତ୍ତମାନ ସମୟରେ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଭୁବନେଶ୍ୱରର ମେୟର, ଯାହାଙ୍କୁ ନେଇ ଆମର ଅପେକ୍ଷା ରହିଥିଲା। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ଗୋଟେ ବଡ଼ ଧରଣର କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଏହାରି ଭିତରେ ରହୁଛି ସାର୍। ଆଗାମୀ ଦିନ, ଗତକାଲି ଆପଣ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଇ ପ୍ରତିକ୍ରିୟା ଆଧାରରେ ଆଗାମୀ ଦିନରେ ଯେଉଁମାନେ ସଂଗଠନ ବା ସଂସ୍ଥା ଆନ୍ଦୋଳନ କରିବେ ସେମାନଙ୍କ ଠାରୁ କିଛି ଅଧିକା ଅର୍ଥ ଆଦାୟ କରିବା ପାଇଁ ନିଷ୍ପତ୍ତି ହୋଇଛି କି?
ନୋ ଆଜ୍ଞା, ମୁଁ ଯାହା କହିଛି କିଛି କନଫ୍ୟୁଜନ ନାହିଁ।
ହୁଁ
ଆପଣଙ୍କର ପ୍ରପୋଜାଲଟାକୁ ଆପଣଙ୍କର ମୁଁ କହିଛି, ମୂଳରୁ କହିଛି, ଏବେ ମଧ୍ୟ କହୁଛି, ଆମର ଯେମିତି ଅଛି as per process, standing committee, corporation, then move to government.
ହୁଁ ହୁଁ Okay
ତେଣୁକରି ଆମର ଯୋଉଟା ଅଛି ଆପଣଙ୍କର ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ 2016, ଯାହା ସେଣ୍ଟ୍ରାଲ ଅର୍ବାନ ଡିପାର୍ଟମେଣ୍ଟର ଯୋଉ ଅଛି ଆଜ ପର ରୁଲ, ସେମାନେ ମଧ୍ୟ ବାରମ୍ବାର ଆମକୁ କ୍ଲାରିଫିକେସନ ମାଗୁଛନ୍ତି।
ହୁଁ ହୁଁ ଓକେ
ତାରି ଉପରେ ନିୟମଟାକୁ ଆମେ ଯେମିତି ଭଲ ସ୍ୱଚ୍ଛ ଭାରତ ଏବେ ଯୋଉ କମ୍ପିଟିସନ ଅଛି, ସେଇ ଇଏକୁ ନେଇକି ତାର ସ୍ୱଚ୍ଛ ପରିବେଶ ରଖିବା ପାଇଁ ଆମେ ସେଇ ଯୋଉ ପ୍ରୟାସ ଆରମ୍ଭ ହଉଛି।
ହୁଁ ହୁଁ ଅର୍ଥାତ୍ ଟଙ୍କା ଆଦାୟ କରାଯିବ କି ସାର୍?
ଏବେ ହବା ନାହିଁ, କେବେ ମୂଳରୁ କହିନି କି ଏବେ ବି ଆଜ୍ଞା, ଏବେ କିଛି ତାର ଇଏ ନାହିଁ।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଏହା ଭିତରେ କୁହାଯାଉଛି ଲୋୟର ପିଏମଜିରେ ଆନ୍ଦୋଳନ ହେଇପାରିବ ନାହିଁ ବା ଧାରଣା ଦିଆଯାଇ ପାରିବ ନାହିଁ।
ନାଇଁ, ସେମିତି କୌଣସି ପ୍ରପୋଜାଲ ନାହିଁ। ଆପଣ ଯୋଉଟା ଇଏ କରୁଛନ୍ତି, ଯୋଉଟା ଆସିଛି ଆଜ ପର ଇଏର 5ଟା ପ୍ଲେସକୁ ଗଭର୍ଣ୍ଣମେଣ୍ଟ ପୋଲିସ କମିଶନ ପାଖକୁ ଏବଂ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରାଯାଇଛି ଜାଗାରେ ଇଏର, ସେଇଟା କୌଣସି ହେଇନାହିଁ ନିଷ୍ପତ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ହୁଁ ହୁଁ ଆଚ୍ଛା ଆଚ୍ଛା, କିନ୍ତୁ ଲୋୟର ପିଏମଜି କୁ ଏକ୍ସକ୍ଲୁଡ କରିବା ପାଇଁ ଉଦ୍ୟମ କରାଯାଇଛି କି ସାର୍?
ନାଇଁ, କୌଣସି କିଛି କରାଯାଇନି।
ଓକେ, ଆମେ ଆଶା କରିବା କମ ସେ କମ ଏଇ ତାଲିକାରେ ଲୋୟର ପିଏମଜି ର ନାଁକୁ ଖୁବ ଶୀଘ୍ର ବିଏମସି ତରଫରୁ ବା ବିଡିଏ ତରଫରୁ ଯୋଡ଼ିବାକୁ ଉଦ୍ୟମ କରାଯିବ। ଡକ୍ଟର ପାତ୍ର, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ଓକେ ପ୍ଲିଜ, ମୁଁ ଉଭୟଙ୍କର ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବି।
ଖାଲି ଗୋଟେ 30 ସେକେଣ୍ଡ, 30 ସେକେଣ୍ଡ। ତ ଯାହା ମୁଁ କହୁଥିଲି ଏଇଟା ନା, ଯାହା ମୁଁ କହୁଥିଲି ଶ୍ରୀ ଜେନା ମାନ୍ୟବର ମେୟର ସେୟା କହିଲେ।
ଆଜ୍ଞା ରାଇଟ୍ କିନ୍ତୁ ଗତକାଲିର ପ୍ରତିକ୍ରିୟା
ଠିକ ଅଛି, ମତେ ଆଜ୍ଞା ଆପଣ କ୍ଷମା ଦେଇବେ ଯେମିତି କାହିଁକି ଯୋଉଟା ପାଇଁ କି ମୁଁ ମୁଖପାତ୍ର ଭାବରେ ମୁଁ ମୋ ଦାୟିତ୍ୱ କରୁଛି। ଯାହା ମାନ୍ୟବର ମେୟର କହିଲେ, ଯାହା ଆପଣଙ୍କ ପାଖରେ ଆଣିକି ମୁଁ ଉପସ୍ଥାପନା କଲି।
ଆପଣ ସେଇ କଥା କହିଲେ, କିନ୍ତୁ ସାର୍ ଆମର କଥା
ଧନ୍ୟବାଦ ଯେ ଶ୍ରୀ ମେୟରଙ୍କ ପାଖରୁ ମଧ୍ୟ ଆପଣ ସେଇ ବକ୍ତବ୍ୟ।
କିନ୍ତୁ ସାର୍ ଷ୍ଟିଲ୍ ଆମେ ସେଇ କଥାରେ ମଧ୍ୟ ଓକେ। ସୀତା ସାମଲ, ଆପଣଙ୍କର ଲାଷ୍ଟ ପ୍ରତିକ୍ରିୟା ରଖନ୍ତୁ। ମେୟରଙ୍କ ପ୍ରତିକ୍ରିୟା ଶୁଣିବା ପରେ କମ ସେ କମ ଏଇ କନଫ୍ୟୁଜନ ଦୂର ହେଲା କି?
ଇଏ ମିଛୁଆ ରାଧୁଆ ସରକାର ପ୍ରମାଣିତ ହୋଇଯାଇଛି।
ଆଚ୍ଛା,
ଲୋକମାନଙ୍କୁ ବୋକା ବନଉଛନ୍ତି, ଭୁଆଁ ବୁଲଉଛନ୍ତି, କିନ୍ତୁ ଲୋକମାନଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ହକ୍ ପାଇଁ ଲଢ଼େଇ ହବ।
ମହାନଦୀକୁ ନେଇ ରାଜନୈତିକ ତାତି ଜୋର ଧରୁଥିବା ବେଳେ ଛତିଶଗଡ଼ ବନ୍ଧ ମହାନଦୀ ଉପରେ କ'ଣ ପ୍ରଭାବ ପକାଇଛି ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ। ମହାନଦୀ ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ କେତେ ପରିମାଣରେ ଜଳ ପ୍ରବେଶ କରୁଛି ତାର ହିସାବ ଆମର ହସ୍ତଗତ ହୋଇଛି। ଗତ 8 ବର୍ଷର ଜଳ ପ୍ରବେଶ ପରିମାଣ ଦେଖିଲେ ଆପଣ ବି ଏହି ପ୍ରଭାବ ସମ୍ପର୍କରେ ଜାଣିପାରିବେ। ମୁଖ୍ୟତଃ ଗତ 5 ବର୍ଷ ଭିତରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ପରିମାଣ ପ୍ରାୟ 50% କମିଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ପାଣି ଅଟକାଇଲା ଛତିଶଗଡ଼ ବନ୍ଧ, ସାଂଘାତିକ କମିଲା ହୀରାକୁଦକୁ ଜଳ ପ୍ରବାହ। ଶୁଖିଲା ଶୁଖିଲା ମହାନଦୀ ବୟାନ କରୁଛି ଓଡ଼ିଶାର ଏହି ଲାଇଫ ଲାଇନ ବିପଦରେ ଅଛି। ମହାନଦୀ ଉପରେ ଛତିଶଗଡ଼ ସରକାର ବଡ଼ ବଡ଼ ବନ୍ଧ ବାନ୍ଧିବା ଫଳରେ ଗତ 4 ବର୍ଷ ହେଲା ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ଜଳପ୍ରବାହ ସାଂଘାତିକ ଭାବେ ପ୍ରଭାବିତ ହୋଇଛି।
କାଗଜପତ୍ର ଯେଉଁ ତଥ୍ୟ ଦେଉଛି, ମହାନଦୀର ବାସ୍ତବିକ ସ୍ଥିତି ମଧ୍ୟ ସେୟା କହୁଛି। ଯଦି ଏହା ଭିତରେ ଛତିଶଗଡ଼ ତାର ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ତାହେଲେ ମହାନଦୀର ଅବସ୍ଥା କ'ଣ ହେବ?
2011 ମସିହାରେ ମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ 26.017 ମିଲିୟନ ଏକର ଫିଟ୍ ଜଳ ପ୍ରବେଶ କରିଥିବା ବେଳେ 2012 ମସିହାରେ ଏହି ପରିମାଣ ଥିଲା 23.053 ମିଲିୟନ ଏକର ଫିଟ୍। 2013ରେ ମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା 26.004 ମିଲିୟନ ଏକର ଫିଟ୍। ସେହିପରି 2014ରେ 26.555 ମିଲିୟନ ଏକର ଫିଟ୍ ପରିମାଣର ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରିଥିଲା। କିନ୍ତୁ 2014 ପରେ ଏଥିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଲା, କାରଣ ସେତେବେଳକୁ ଛତିଶଗଡ଼ର ବନ୍ଧଗୁଡ଼ିକ କାର୍ଯ୍ୟକ୍ଷମ ହୋଇସାରିଥିଲା। 2015ରେ ହୀରାକୁଦ ଜଳଭଣ୍ଡାରକୁ ମୌସୁମୀ ସମୟରେ ପ୍ରବେଶ କରିଥିଲା ମାତ୍ର 13.240 ମିଲିୟନ ଏକର ଫିଟ୍ ଜଳ, ଅର୍ଥାତ୍ ପ୍ରାୟ 50% କମିଗଲା। 2016ରେ ସେହି ମୌସୁମୀ ସମୟରେ ସାମାନ୍ୟ ଜଳପ୍ରବାହ ବଢ଼ି 16.672 ମିଲିୟନ ଏକର ଫିଟ୍ ଜଳ ପ୍ରବେଶ କଲା। ହେଲେ 2017ରେ ଏହି ପରିମାଣ ଆହୁରି କମିଗଲା। ଚଳିତ ବର୍ଷ ମୌସୁମୀରେ ମାତ୍ର 11.872 ମିଲିୟନ ଏକର ଫିଟ୍ ଜଳ ହୀରାକୁଦକୁ ପ୍ରବେଶ କରିଛି।
ଉପର ମୁଣ୍ଡରୁ ମହାନଦୀକୁ ଜଳ ପ୍ରବାହ କମିଥିବା ବେଳେ ଏ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନ ହେବା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି।
ବର୍ତ୍ତମାନ ଗୋଟେ ମୂଳ ଦାୟିତ୍ୱ ନେବା କଥା, ବିଶେଷ କରି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯଦି ଏଥିରେ ଲିଡରସିପ୍ ନ ନେବେ, ତାହେଲେ ମୁଁ ଭାବୁଛି ଏଇ ବିବାଦରେ ଛତିଶଗଡ଼ର ଦାଦାଗିରିଟା ସ୍ପଷ୍ଟ ଭାବରେ ଆପଣଙ୍କର ଦେଖାଯାଉଛି। ଆଉ ଓଡ଼ିଶା ଚାହିଁଲେ ମଧ୍ୟ ଲିଗାଲ ରିକୋର୍ସରେ ସେଇ ଦାଦାଗିରିକୁ ବନ୍ଦ କରିପାରିବନି।
ଏହି ତଥ୍ୟ ବୟାନ କରୁଛି ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିବାରେ ଲାଗିଛି। ମାତ୍ର 4-5 ବର୍ଷ ଭିତରେ ଏହା 50% କମିଗଲାଣି। ଏପଟେ କଟକର ଜୋବ୍ରା ବ୍ୟାରେଜରେ ମଧ୍ୟ ଜଳ ପ୍ରବେଶ ପରିମାଣ କମିବାରେ ଲାଗିଛି। ଦେଖନ୍ତୁ କଣ କହୁଛନ୍ତି ଜୋବ୍ରା ବ୍ୟାରେଜ ଅଧିକାରୀ।
ଆମର ଖରିଫ ୱାଟର ସପ୍ଲାଇ ପାଇଁ ଚାଷୀଙ୍କ ପାଇଁ ଯେଉଁ ପାଣି ଚାଲିଥିଲା ସେଟା 17 ନଭେମ୍ବରରେ ବନ୍ଦ କରାହେଲା। ସେତେବେଳେ ଆପଣଙ୍କର ଜଳସ୍ତର ଥିଲା ଜୋବ୍ରାରେ 21.20 ମିଟର ଏବଂ ସେ ସମୟରେ ନଈକୁ ପାଣି ଛଡ଼ା ହେଉଥିଲା 5870 ଘନଫୁଟ। ଏବଂ ଆଜି ସେ ମହାନଦୀ ଜୋବ୍ରା ଆନିକଟ ପାଖରେ, ଜୋବ୍ରା ବ୍ୟାରେଜ ପାଖରେ ଆମର ଲେବୁଲ ହେଲା 20.70 ମିଟର ଏବଂ 1656 ଘନଫୁଟ ପାଣି ତଳମୁଣ୍ଡକୁ ଯାଉଛି।
ଗୋଟିଏ ପଟେ ରାଜନୀତି, ଆଉ ଗୋଟିଏ ପଟେ ମହାନଦୀର ଭୟଙ୍କର ସତ। କିଏ ଜାଣେ ଆଗକୁ କଣ ହେବ। ଯଦି ଛତିଶଗଡ଼ର ସମସ୍ତ ବନ୍ଧ କାର୍ଯ୍ୟକ୍ଷମ ହୁଏ ତେବେ ମହାନଦୀ ଶୁଖିଯିବନି ତ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ କିଛି ସମୟ ମଧ୍ୟରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ବାସ୍ତବତା କ'ଣ। ମହାନଦୀକୁ ଯେତେବେଳେ, ହୀରାକୁଦକୁ ଯେତେବେଳେ ଇନଫ୍ଲୋ କମୁଛି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯାଉଛି କି, ଆଗକୁ ଏକ ବଡ଼ ଧରଣର ସଙ୍କଟ ଆସିବାକୁ ଯାଉଛି କି? ପ୍ରଶ୍ନ ଆମ ମନରେ ବି ଅଛି, ତମାମ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଅଛି। କାରଣ ଗତକାଲି ଟ୍ରିବ୍ୟୁନାଲ ଗଠନ କରିବା ଉପରେ ଏକ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ଆଲୋଚନା କରିବା। ବିଶେଷଜ୍ଞ ସୁଧାକର ପତି ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ଆଶା କରିବା ସାର୍, ଗୋଟେ କ୍ଲିୟର ପିକ୍ଚର ଆପଣ ଆମକୁ ବୁଝେଇବାକୁ ଚେଷ୍ଟା କରିବେ ଯେ ଗୋଟେ ମହାନଦୀକୁ ନେଇ ବଡ଼ ବିବାଦ, ବିତର୍କ ଆଉ ମହାନଦୀ ଶୁଖିଯିବ ଏଭଳି ଗୋଟିଏ ଆଶଙ୍କା ପ୍ରକାଶ ପାଉଛି। ସାର୍, ବାସ୍ତବତା କ'ଣ, ଆଗକୁ କ'ଣ ହବାକୁ ଯାଉଛି, ଆଜିର ସ୍ଥିତି କ'ଣ?
ମୁଁ କହିବା କଥା, ହୀରାକୁଦ ବନ୍ଧ କିଏ ତିଆରି କରିଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତିଆରି କରିଥିଲା।
ଆଜ୍ଞା।
ସେତେବେଳେ ବି ଦୁଇଟା ଷ୍ଟେଟ୍ ଥିଲା, ଓଡ଼ିଶା ଥିଲା, ଏମପି ଥିଲା। ସେମାନଙ୍କର ଏଗ୍ରିମେଣ୍ଟ ନେଇ ଗୋଟେ ପ୍ରୋଜେକ୍ଟ ତିଆରି ହେଲା। ସେତେବେଳେ ସେମାନେ ଥିଲା କେତେ କେତେ ପାଣି କିଏ ବ୍ୟବହାର କରିବ, ସେ ପ୍ରୋଜେକ୍ଟ ରିପୋର୍ଟରେ ଅଛି।
ଆଜ୍ଞା।
ତେଣୁ ଆମେ ଯେଉଁ ପ୍ରଥମରୁ ଭାବି ଦେଉଛେ there is no agreement, written ମିଳୁନାହିଁ। କିନ୍ତୁ ମୁଁ ସବୁବେଳେ କହୁଥିଲି ଯେ ମୋ ମତରେ ସେତେବେଳେ ପ୍ରୋଜେକ୍ଟ ରିପୋର୍ଟରେ ଯେଉଁ କଥା ଲେଖା ହେଇଥିଲା ସେଇଟାକୁ ଧରି now the Government of India should agree to that.
ହୁଁ ହୁଁ ଆଚ୍ଛା।
ହେଲେ ବର୍ତ୍ତମାନ ଆଉ ଗୋଟେ ପାର୍ଟ, ଆପଣ ଯେଉଁ କହିଲେ ପାଣି ନାହିଁ,
ହୁଁ
ସମୁଦାୟ ବର୍ଷକୁ ଆପଣ ଦୁଇ ଭାଗ କରିଦେବାକୁ ପଡ଼ିବ, ବର୍ଷା ଦିନ ଏବଂ ମନସୁନ୍, ନନ୍ ମନସୁନ୍ ଫ୍ଲୋ। ମନସୁନରେ ପାଣି ପ୍ରଚୁର ଅଛି ବୋଲି ଆମେ ଜାଣିଛେ ସମସ୍ତେ, ଏଇଟା କଥା କହୁନାହାନ୍ତି କାହିଁକି ନା ଆଭରେଜ ଫ୍ଲୋ 26 ମିଲିୟନ ଏକର ଫିଟ୍, ଆଉ 26 ମିଲିୟନ ଏକର ଫିଟ୍ ଏବଂ ହୀରାକୁଦର ଜଳଧାରଣ କ୍ଷମତା 4.7, 5 ଗୁଣା ପାଣି ଭର୍ତ୍ତି ହେବା ପାଇଁ ପାଣି ଆସେ। ସେମାନେ ବ୍ୟବହାର କରିସାରିଲା ପରେ ଆମେ ଯେଉଁ 26 ପଏଣ୍ଟ ସମଥିଙ୍ଗ କହୁଛେ, ସେଇଟା କମିକି 25 ହେଇଗଲାଣି।
ଆଚ୍ଛା।
ସେଇଟା ସେମାନେ ବ୍ୟବହାର କଲା ପରେ ଏତିକି ପାଣି ଆମକୁ ଆସୁଛି, କାହିଁକିନା ମାପୁଛେ ଆମେ କେଉଁଠି? ହୀରାକୁଦରେ।
ଆଜ୍ଞା।
ତେଣୁ ଆମେ ସେତିକି ପାଣି ପାଉଛେ, ସେଥିରୁ ରଖିବା କ୍ଷମତା ହେଉଛି 4.7, ଯେଉଁଟାକି କମିକି ଆହୁରି 3 ଦଶମିକ କେତେ ହେଇଗଲାଣି, କାହିଁକିନା ସେଡିମେଣ୍ଟେସନ୍ ପାଇଁ।
ହୁଁ ହୁଁ ଆଚ୍ଛା।
ତେଣୁ ଆମର ହୀରାକୁଦ ଭର୍ତ୍ତି ହେବା ପାଇଁ ଯେତିକି ପାଣି ଦରକାର ସେଇଟା ବର୍ଷା ଦିନେ ଆସୁଛି।
ଆଚ୍ଛା।
ଏମିତିକି ହଁ, ଗୋଟେ ଗୋଟେ ୱାର୍ଷ୍ଟ ଇୟର ଅଛି ଯେଉଁଟା ଏକ ବର୍ଷ ଶୁଖା ହେଇଯିବ, ସେମିତିଆ ମଧ୍ୟ ହେବ।
ହୁଁ ହୁଁ
କାହିଁକିନା ହୀରାକୁଦର ଯେଉଁ ଆଭରେଜ ମୁଁ କହିଲି 26, ସେଇଟା ଭ୍ୟାରି ହେଉଛି 9ରୁ 73।
ହୁଁ ହୁଁ ସାର୍, କୁହାଯାଉଛି ଛତିଶଗଡ଼ ଏଇ ବନ୍ଧ ବାନ୍ଧିବା ଫଳରେ ହୀରାକୁଦକୁ ଇନଫ୍ଲୋ ବହୁତ ପରିମାଣରେ କମିଛି, ମହାନଦୀର ଶଯ୍ୟା ଶୁଖିଲା ପଡ଼ିଛି।
ସେଇ ଯେଉଁ କହୁଛି, ସେଇ ଯେଉଁ ଶୁଖିଲା ପଡ଼ିଛି, ଆମେ ଦେଖୁଛେ କଟକ ପାଖେ ଶୁଖିଲା ପଡ଼ିଛି ଏବେ କେତେ ନନ୍ ଡ୍ରାଇ ୱେଦରରେ, ମାନେ ନନ୍ ମନସୁନ୍ ପିରିୟଡ଼ରେ ସେଇଟା ଡ୍ରାଇ ୱେଦର ପଡ଼ିଛି।
ହୁଁ ହୁଁ
ଆପଣ ଯଦି ହୀରାକୁଦ ନଥାନ୍ତା ସେ ବି ସେମିତି ପଡ଼ିଥାନ୍ତା, ସେଥିରୁ କ'ଣ ବେଶୀ ପାଣି ଆସନ୍ତା?
ଆଚ୍ଛା।
ବରଂ ହୀରାକୁଦରୁ ପାଣି ଆସି ଯେତିକି ପାଣି ଯାଉଛି ହୀରାକୁଦ ଯୋଗୁଁ ହେଉଛି।
ଆଚ୍ଛା।
ମନେ କରନ୍ତୁ ହୀରାକୁଦ ବନ୍ଧ ନଥାନ୍ତା, imagine Hirakud was not there, ଏତେବେଳେ ପାଣି କେଉଁଠି ନଦୀରେ ଥାନ୍ତା କି?
ସୋ ଆପଣ କହୁଛନ୍ତି ଯେ
ହୀରାକୁଦ ବନ୍ଧ ଯୋଗୁଁ ନଦୀ ବଞ୍ଚିକି ଅଛି।
ଆଚ୍ଛା।
ହୀରାକୁଦକୁ ପାଣି କମିବାଟା ମନେ କରେ ଡ୍ରାଇ ୱେଦର ଫ୍ଲୋଟା କମୁଛି।
ହୁଁ ସାର୍, ଏବେ ତ ଯୋଉ ତଥ୍ୟ ହୀରାକୁଦ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଛି, ଏଇ ତଥ୍ୟ କହୁଛି ଯେ 2017ରେ ଏ ପରିମାଣ ବହୁତ ତଳକୁ ଆସିଯାଇଥିଲା, 11 ଦଶମିକ।
ବାସ୍, 2017ରେ ବର୍ଷା କମ୍ ହେଲା, ତେଣୁ ତାକୁ ଆପଣ ଅନ୍ୟ ବର୍ଷ ତୁଳନାରେ କେମିତି କମ୍ପେୟାର କରିବେ?
ହୁଁ ଆଜ୍ଞା।
2017ରେ ବର୍ଷା କମ୍, ଏଇଟା କ'ଣ ଆମେ ଜାଣିନି?
ହୁଁ
ଏଠି ଯେମିତି ହେଇଛି ତାଠୁ କମ୍ ବର୍ଷା ହେଇଛି ଛତିଶଗଡ଼ରେ, ତେଣୁ ଏଇଟା ନ୍ୟାଚୁରାଲ।
ଆଜ୍ଞା। ତ ସାର୍, ଲାଷ୍ଟ 5 ବର୍ଷର ତଥ୍ୟ କହୁ।
ହେଲେ ଯେତେ ହେଇକି ହେଲେ ବି ସେଇଟା ସେ ବର୍ଷା ଯେଉଁ ହେଲା ଡ୍ରାଇ ୱେଦର ଫ୍ଲୋରେ ଯେଉଁ କମିଲା, କ'ଣ କାରଣ ଯୋଗୁଁ କମିଛି ଆମେ ଭାବିବା କଥା।
ହଁ ଆଜ୍ଞା।
ବ୍ୟାରେଜ ଯୋଗୁଁ ପାଣି କରିକି ସେମାନେ ନେଇଗଲେଣି କି?
ବ୍ୟାରେଜ କିଛି ତ କାର୍ଯ୍ୟକ୍ଷମ ହେଇଗଲାଣି।
କିଛି କ୍ଷମତା ହେଲାଣି, କେତେ ପାଣି ସେ ନେଉଛି, କେତେ ନେଇପାରିବ, କେତେ କମିଲା, ଅର୍ ଏଇଟା ନ୍ୟାଚୁରାଲ, ସେ ନଥିଲେ ବି ସେତିକି କମିଥାନ୍ତା କିଛି।
ହୁଁ ଆଚ୍ଛା। ହୁଁ ଆଚ୍ଛା। ଆଚ୍ଛା।
କିନ୍ତୁ ସତ କଥା ଯେ ବ୍ୟାରେଜ ନହେଲା ପର୍ଯ୍ୟନ୍ତ ଏତେ ଅସୁବିଧା ହେଇନଥିଲା। ମୁଁ ଗୋଟେ ବହି ଆପଣଙ୍କୁ ଦେଖେଇବି, ମୋର ଏଇଟା ଲେଖା 1993ରେ, ଏତେ ଗୋଟେ ଚାପ୍ଟର ଅଛି, ଏଥିରେ ଚାପ୍ଟର ଗୋଟେ ଲେଖା ହେଇଛି କେତେ ପ୍ରୋଜେକ୍ଟ ସେମାନେ କରୁଛନ୍ତି, କେତେ ପ୍ଲାନିଂରେ ଅଛି, କେତେ ସରିଲେଣି, ତା ଦ୍ୱାରା କ'ଣ କ'ଣ ଏଫେକ୍ଟ ହେବ।
ଆଚ୍ଛା। ଛତିଶଗଡ଼ ଯାହା।
ଛତିଶଗଡ଼ ପ୍ରୋଜେକ୍ଟ ଇଣ୍ଟରସେପସନ୍ ଇନ୍ ହୀରାକୁଦ ବୋଲି ମୁଁ ଲେଖିଥିଲି ଏଇଠି, ଇଣ୍ଟରସେପସନ୍ ଇନ୍ ମଧ୍ୟପ୍ରଦେଶ, କେତେ ଛତିଶଗଡ଼ ତତ୍କାଳ ମଧ୍ୟରେ ସେତେବେଳେ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ କେତେ ଥିଲା, ସେଥିରୁ କେତେ କେତେ ଡ୍ୟାମ୍ସ, କେତେ ବ୍ୟାରେଜେସ୍, ସବୁ ଲିଷ୍ଟ ଏଥିରେ ଏତେ ଅଛି।
ଆଚ୍ଛା। ଓକେ, ତତ୍କାଳୀନ ମଧ୍ୟପ୍ରଦେଶ। ହୁଁ ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଏଇଟା ଡିଟେଲ ଦିଆହେଇଥିଲା, ଆଉ ସେଥିରେ ମୁଁ ସ୍ପେସିଫିକାଲି ଲେଖିଥିଲି ଯେ ଏ ଦ୍ୱାରା ଆପଣ ଦେଖୁଛୁ ଆସ୍ତେ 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 ସେମାନେ ଯେହେତୁ ବହୁତ ପ୍ରୋଜେକ୍ଟ କରୁଛନ୍ତି, ଆମର ଭବିଷ୍ୟତରେ ଅସୁବିଧା ହେବ।
ହୁଁ ହୁଁ
ତେଣୁ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ଯଦି ଭାବୁଛ ନାହିଁ ଆଉ ଥରେ ରିଟିନ୍ ହଉ 93ରେ, ତା ଉପରେ ନେଇ ବହୁତ ଥର ଆପଣ ସେତେବେଳେ ସରକାର ଥିଲା କାହାର ଯାଉ, ସେତେବେଳେ ରାଜନୀତି କଥା ନଥିଲା, ଏବେ ବେଶୀ ରାଜନୀତିରେ ଏଇଟା ବେଶୀ କଥାବାର୍ତ୍ତା ଡିସ୍କସନ୍ ହେଉଛି ଓରିଏଣ୍ଟେଡ୍।
93ରେ ଆପଣ କହିଥିଲେ। ଆଚ୍ଛା। ସାର୍, ଗୋଟେ ଧାରଣା ଆମମାନଙ୍କ ମନରେ ଅଛି ଯେ ମହାନଦୀ ପ୍ରକୃତିରେ ଶୁଖିଯିବ। ଆଜିର ଦିନରେ ସ୍ଥିତି ଯାହା ଅଛି, ଆଗାମୀ ଦିନରେ ଯଦି ଛତିଶଗଡ଼ ପ୍ରତ୍ୟେକଟି ବନ୍ଧକୁ କାର୍ଯ୍ୟକାରୀ କରିଦିଏ, ବ୍ୟାରେଜକୁ କାର୍ଯ୍ୟକାରୀ କରିଦିଏ, ତାହେଲେ ମହାନଦୀ ଶୁଖିଯିବାକୁ ଯାଉଛି, ପାୱାର ଜେନେରେସନ ହେଇପାରିବନି, ଜମିକୁ ପାଣି ଯିବନି ଜଳସେଚନ ପାଇଁ ଏବଂ ପିଇବାକୁ ପାଣି ମିଳିବନି।
ଏଇ ବିଷୟ ନେଇ ସ୍ପେସିଫିକାଲି ମୁଁ କହିବି, ମୁଁ ଯେଉଁ କହିଲି ବର୍ଷା ଦିନେ ପାଣି ଭର୍ତ୍ତି ହେଇଯିବ, ଆମେ କେମିତି ରୁଲ୍ କରିବା, ହୀରାକୁଦକୁ ବନ୍ଦ ପୁରା ଭର୍ତ୍ତି କରିବା ସେଇଟା ଆମର ଦାୟିତ୍ୱ।
ଆଜ୍ଞା।
ଯେତିକି ପାଣି ଆସୁଛି ତ ସଫିସିଏଣ୍ଟ ଆସୁଛି। ଆମେ ଯଦି ରୁଲ୍ କରି ରିଭିଜନ କରି ପ୍ରଥମରୁ ଅଧିକା ରଖିବା, କହିବା ଏଇଟା ଫ୍ଲଡ୍ କଣ୍ଟ୍ରୋଲ ନେଇ ନିଶ୍ଚିତ ଭର୍ତ୍ତି ହେବ, କାହିଁକିନା କହିଲେ 5 ଗୁଣା ପାଣି ଆସୁଛି, ହୀରାକୁଦ ଭର୍ତ୍ତି ହେବ।
ଆଚ୍ଛା।
ହେଁ, ଏଥିରେ କୌଣସି ବେଶୀ ସନ୍ଦେହ ନାହିଁ।
ହୁଁ ହୁଁ
ଏ ବର୍ଷ ବି ଲାଷ୍ଟ 2017 ବନ୍ଦ ନାଇଁ ଭର୍ତ୍ତି ଅଛି, ହେଲେ କିନ୍ତୁ ଡ୍ରାଏ ୱେଦର ଫ୍ଲୋ କମିବ, କାହିଁକିନା ସେମାନେ ବ୍ୟାରେଜ କରିଦେଲେ।
ସୋ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆଜ୍ଞା। ଆଜ୍ଞା।
ଆଗରୁ ବ୍ୟାରେଜ ନଥିଲା, ଏଇ ରିସେଣ୍ଟ ଇୟର୍ସରେ ବ୍ୟାରେଜ ହେଲା ପରେ ଆମର ବେଶୀ ଚିନ୍ତା ବଢ଼ିଲା, କାହିଁକିନା ଡ୍ରାଏ ୱେଦର ଫ୍ଲୋଟା ଅଣମୌସୁମୀର କ୍ଷତି।
ଅଣମୌସୁମୀ କ୍ଷେତ୍ରରେ ଆମକୁ ଗୋଟେ ବଡ ଧରଣର ଅସୁବିଧା ସାମ୍ନା କରିବା।
ହଁ, କାହିଁକିନା ଅଣ ମନସୁନରେ ଇଭିନ୍ 1.8 1.9 ମିଲିୟନ ଏକର ଫିଟ୍ ପାଣି ଆସୁଥିଲା।
ଆଚ୍ଛା।
ପାଣି ଆମର ହୀରାକୁଦ ରହୁଛି, ଦେଖନ୍ତୁ ମୁଁ ଏଇଠି କହୁଛି 3 ମିଲିୟନ ଏକର ଫିଟ୍ ପାଣି ଆମର ରହୁଛି। ହେଁ, ରିଡକ୍ସନ୍ ହେଲେ ବି ଆପଣଙ୍କର ନନ୍ ମନସୁନ୍ ଏବଂ ନନ୍ ମନସୁନ୍ ପିରିୟଡ଼ 3 ମିଲିୟନ ଏକର ଫିଟ୍, ଇଏ 1.12 କମିଲେ ବି ଆପଣଙ୍କର ମନସୁନ୍ଟା non monsoon period,
ଆଚ୍ଛା। non monsoon ଆଉ ମନସୁନ ପିରିୟଡ ଭିତରେ ସାର୍ ଗୋଟେ ଏଇ ଭିତରେ ମଧ୍ୟ ଆମେ ବୁଝୁଛେ ଯେ ପ୍ରକୃତରେ ମନସୁନ ପିରିୟଡରେ ଆମ ପାଖରେ ଯଥେଷ୍ଟ ପାଣି ଅଛି, ନନ୍ ମନସୁନ ପିରିୟଡରେ ହଁ।
ହଁ ନନ୍ ମନସୁନ୍ ପିରିୟଡ଼ରେ ଯେତିକି ଆସୁଛି ମାନେ କ'ଣ ମନସୁନ୍ରେ ଭର୍ତ୍ତି ହେଇଯାଇଛି। ଏଇ ସମୟରେ ଆପଣଙ୍କର ନନ୍ ମନସୁନ୍ 1.5 ଆସିବା କଥା, 1.5 ନ ହେଇକିରି ପୁରା ଯଦି ଜିରୋ ହେଇଗଲା ତାହେଲେ ବି କ'ଣ ହେବ?
ଆଚ୍ଛା।
ଯେଉଁ 3 ମିଲିୟନ ଏକର ଫିଟ୍ ପାଣି ଆମର ହୀରାକୁଦରେ ଅଛି, ସେଥିରୁ ଆମର ଇରିଗେସନ୍ ଡିମାଣ୍ଡ ଏଇ ଯେଉଁ ନନ୍ ମନସୁନ୍ ପିରିୟଡ଼ରେ ହେଉଛି 1.36, ଏଭାପୋରେସନ୍ ଲସ୍ ରିଜର୍ଭରୁ 0.39, ମ୍ୟୁନିସିପାଲ ଲସ୍, ଇଣ୍ଡଷ୍ଟ୍ରିଆଲ ଲସ୍, ଏଇ 2 ମିଲିୟନ ଏକର ଫିଟ୍ ପାଣି ଆମର ଦରକାର।
ହୁଁ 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 ଆଚ୍ଛା।
ହୀରାକୁଦ ଡ୍ୟାମ୍ ସେ ଯେଉଁ ମାନେ 2 ମିଲିୟନ ଏକର ଫିଟ୍, ଶୁଣନ୍ତୁ, ହଁ ସେଇ କଥା କହୁଛି, କିନ୍ତୁ ଆମର ନର୍ମାଲି ଯେଉଁ 1.93 1.53 ଆସିକିରି ଆଉ ଏଥିରୁ ଯେଉଁ ବଳିଲା ହେଇକିରି 3 million acre feet balance power ପାଇଁ ରହୁଥିଲା, ଏବେ ବର୍ତ୍ତମାନ ସେଇଟା ଯଦି ସେମାନେ 1.5 ନେଇଗଲେ ନ ଛାଡ଼ିଲେ ତାହେଲେ ଆମର ଆଉ 1.5 ପାୱାର ଜେନେରେସନ୍ ପାଇଁ ରହିବ।
କିନ୍ତୁ ଏହା ହେଲେ ପାୱାର ଜେନେରେସନ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ। ହୁଁ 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 ଆଚ୍ଛା।
କିନ୍ତୁ ଇରିଗେସନ୍ ଡିମାଣ୍ଡ ଆଣ୍ଡ ଯେତେ ସବୁ ତାଙ୍କର କିମ୍ବା ଆମର ଡାଉନ୍ ଷ୍ଟ୍ରିମ୍ର ଯେଉଁ ମାନେ ଡେଲ୍ଟା ଇରିଗେସନ୍ ପାଇଁ ପାଣି ଅଛି, ସେଥିପାଇଁ କୌଣସି ଅସୁବିଧା ହେବନି।
ହୁଁ ହୁଁ ଓକେ ସାର୍, ମୁଁ ଶେଷରେ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ କ୍ଲିୟର କଟ୍ ଆପଣ ସାର୍ ଆମକୁ ବୁଝେଇବେ ଯେ ଆମେ କହୁଛେ ଟ୍ରିବ୍ୟୁନାଲ ଗଠନ ହେବା ଦରକାର, ଟ୍ରିବ୍ୟୁନାଲ ଗଠନ ହେଲେ ସମସ୍ୟାର ସମାଧାନ ହେବ।
କିନ୍ତୁ ହଁ ରାଇଟ୍,
ଆପଣ କହୁଛନ୍ତି ଯେ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ଯାହା ଥିଲା ସେଇ ଆଧାରରେ ଯଦି କେନ୍ଦ୍ର ସରକାର ଏବଂ ଦୁଇ ରାଜ୍ୟ ବସିଯାଆନ୍ତି ତାହେଲେ ସମାଧାନର ସୂତ୍ର ବାହାରିଯିବ।
ସେଥିରେ ହୀରାକୁଦର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଥିଲା, Hirakud dam project 1947, ଯେଉଁ ହିସାବରେ ହୀରାକୁଦ ଡ୍ୟାମ୍ ତିଆରି ହେଲାବେଳେ ଏଇଟା ହେଇଥିଲା, ସେଥିରେ ଗୋଟେ ଚାପ୍ଟର ସେଥିରେ ଅଛି ଯେ ଅତି କମ୍ରେ ଯେତିକି ପାଣି ଆସେ ଡ୍ୟାମ୍ରୁ ସେଥିରୁ 20 ମିଲିୟନ 20 ପାଖାପାଖି ଲେଖା ହେଇଛି, ଆଉ ଯଦି ସେଥିରୁ 12 ଆମର ହୀରାକୁଦ ଆଉ ଓଡ଼ିଶାର ରିକ୍ୱାରମେଣ୍ଟ, ତଥାପି ଆହୁରି 8 ମିଲିୟନ ଏକର ଫିଟ୍ ପାଣି ଅଛି ବ୍ୟବହାର କରିବା ପାଇଁ ଏମ୍ପିରେ, ତେଣୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଏଇ କଥା ଲେଖା ହେଇଛି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ତେଣୁ 12 8 ଏଇ ପ୍ରପୋର୍ସନରେ ଏଥିରେ ମେନସନ୍ ଥିଲା। ଏବେ ବି ଆମେ କହିବା କଥା ଏଇ ଯେଉଁ ପ୍ରପୋର୍ସନ୍ ଆମେ ହେଲା ଯେତିକି ପାଣି ଆସୁଛି ତାର 67% ଆମର,
ଓକେ ଓକେ।
2/3, ତାଙ୍କର 1/3। ଆଉ ଯେହେତୁ ପାଣି ତାଙ୍କ ପାଖରୁ ଆସୁଛି 90% ଅଫ୍ the area ତାଙ୍କର, ଆମର ହେଉଛି 10%। ସିଏ ତ କହିବେ ଆମର 90% ଦାବି ଅଛି, ସେମାନେ କରିବେ।
ଆଚ୍ଛା
ତେଣୁ ଆମେ କହିବା କଥା ନା ତମର 90% ନାହିଁ, ତମର 1/3 ଦରକାର।
ସାର୍, ସରକାର ଏଇ ଏଗ୍ରିମେଣ୍ଟ ଆଧାରରେ ଯଦି କାର୍ଯ୍ୟ କରନ୍ତେ ବା ଏଇ
କରିକିରି ନେଗୋସିଏସନ୍ ହେଇ ଯଦି କରିଦିଅନ୍ତେ ତାହେଲେ ହୁଅନ୍ତା।
ସମସ୍ୟାର ସମାଧାନ ସରିଯାଆନ୍ତା।
ହଁ, ଆଉ ଏତେ ଯେଉଁ ଏବେ ଟ୍ରିବ୍ୟୁନାଲକୁ ଯିବେ, କାହିଁକିନା ଆପଣ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇ ଆପଣ କୌଣସି ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ତାର ଆକ୍ଟ କହୁଛି ଯେ ନେଗୋସିଏସନ୍ ହେବ, ଯେ ଯେଉଁ ମାନେ ଦୁଇଟା ଷ୍ଟେଟ୍ ମାନଙ୍କର ଅଛନ୍ତି, ଯେକୌଣସି ଗୋଟେ ପାର୍ଟି କହିବ ନାଇଁ ଆମେ ଆପଣ ଟ୍ରିବ୍ୟୁନାଲ ଗଠନ କର, ଡିମାଣ୍ଡ କଲେ ସେଇଟା ଗଭର୍ଣ୍ଣମେଣ୍ଟ ସେମିତି କରିବନି।
ଆଚ୍ଛା। ଓକେ। ହୁଁ
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥାର୍ଡ ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦୁଇ ଜଣଙ୍କ ଭିତରେ ନେଗୋସିଏସନ୍ ପାଇଁ ଚେଷ୍ଟା କରି ସେଟଲମେଣ୍ଟ କରିବାକୁ ଚେଷ୍ଟା କରିବ, ଯଦି ଫେଲ୍ ହେଲା ତାହେଲେ ଯିବ।
ହୁଁ ହୁଁ ଯଦି ନ ତାହେଲେ ଟ୍ରିବ୍ୟୁନାଲ।
କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ମନା କରିଦେଲା।
ଓକେ, ଏହାରି ଭିତରେ ନଜର ରହିବ ଆଜ୍ଞା। ତ ଏହାରି ଭିତରେ କିନ୍ତୁ ନଜର ରହିବ ସାର୍, ଯେହେତୁ ସମୟ ସରୁଛି ମୁଁ ଆଲୋଚନାକୁ ଆଗକୁ ବଢେଇବି ନାହିଁ, କିନ୍ତୁ ଏତିକି ଗୋଟିଏ ଜିନିଷ ଆମର ସାର୍ ବୁଝିବାକୁ ପଡୁଛି ଯେ ଅଣମୌସୁମୀ ସମୟରେ ଆମକୁ ଗୋଟେ ବଡ ଧରଣର ହୁଏତ ଅସୁବିଧା ଆମକୁ ସାମ୍ନା କରିବାକୁ ପଡିପାରେ, ମୌସୁମୀ ସମୟରେ ହୁଏତ ଏଭଳି ଗୋଟିଏ ସ୍ଥିତି ଆସିବ ନାହିଁ।
ତେଣୁ।
ବହୁତ ବହୁତ ଧନ୍ୟବାଦ ସାର୍।